ଷ୍ଟ୍ରୋକ୍ ମାନେ ଆପଣ ହାର୍ଟ ଷ୍ଟ୍ରୋକ୍ କଥା କହୁଛନ୍ତି ନା ବ୍ରେନ୍ ଷ୍ଟ୍ରୋକ୍?
ହାର୍ଟ ଷ୍ଟ୍ରୋକ୍ ସେମିତି କିଛି ନଥାଏ।
ଆଚ୍ଛା, ହାର୍ଟ ଷ୍ଟ୍ରୋକ୍ କିଛି ନଥାଏ।
Stroke is a vascular phenomenon which is a disease of brain. ସେଟା ବ୍ରେନ୍ ରୋଗ।
ଆଉ ହାର୍ଟରେ ଯୋଉଟା ହୁଏ?
ସେଟା ହାର୍ଟ ଆଟାକ୍ କୁହାଯାଏ।
ଆଚ୍ଛା, ଷ୍ଟ୍ରୋକ୍ କୁହାଯାଏ।
AMI, heart attack ତା ବିଶେଷ କିଛି। ଯଦି ଷ୍ଟ୍ରୋକ୍ ଆରମ୍ଭ ହେଉଛି, ଷ୍ଟ୍ରୋକ୍ ହେବା ଆଉ ବ୍ରେନ୍ ସେଲ୍ ନଷ୍ଟ ହେବା ଭିତରେ ଟାଇମ୍ ଥାଏ। ତ ଆମେ ସେଇ ଟାଇମ୍ ଭିତରେ ଯଦି ଆମେ ତା ସେଇ ଷ୍ଟ୍ରୋକ୍ ଯେଉଁ ରକ୍ତ ଜମାଟି ତାକୁ ତରଳେଇ ଦେଇପାରିବା, ତାହେଲେ ବ୍ରେନ୍ କମ୍ପ୍ଲିଟ୍ ରିକଭର କରିଯିବ। ତାକୁ ଆମେ କହୁ ଷ୍ଟ୍ରୋକ୍ ଥ୍ରମ୍ବୋଲିସିସ୍। ଦୁଃଖର କଥା, ଆମର SCB ଭଳିଆ ଏତେ ବଡ଼ ହସ୍ପିଟାଲ ସେ ଫେସିଲିଟି ନାହିଁ। ପ୍ଲସ୍ ବାଲେଶ୍ୱର ଏମିତି ଗୋଟେ ଏରିଆ ଯେଉଁଠିକି most of the famous doctor ଓଡ଼ିଶାରେ ବାଲେଶ୍ୱର ଆସିଛନ୍ତି। ଟ୍ୟାଲେଣ୍ଟ ଥାଉ ନଥାଉ କିଛି ଫରକ ପଡ଼େନି। ଟ୍ୟାଲେଣ୍ଟ ହେଇପାରେ ନ ହେଇପାରେ, ସେଟା ଗଡ୍ ଗିଫ୍ଟ ଥାଏ। ବଟ୍ ଡେଡିକେସନ୍ ଆଉ ନିଜର ଯେ ପରସିଷ୍ଟେନ୍ସ ଲାଗି ରହିଥିବ, ଲାଗି ରହିଥିବ, ସେଠି ସକ୍ସେସ୍ ଥାଏ। ଆମେ ଏତେ ପର୍ଯ୍ୟନ୍ତ ବହୁତ ବହୁତ ଜିନିଷ ଜାଣିନାହୁଁ ବ୍ରେନ୍ ବିଷୟରେ। ବ୍ରେନ୍ ଲୋବ୍ ହିସାବରେ ବ୍ରେନ୍ କାମ କରେ। ବ୍ରେନ୍ ନେଟୱାର୍କ ଭାବେ, ଜଷ୍ଟ ଲାଇକ୍ AI। ଏଇ ଯେ ପାର୍କିନସନ୍, ଆଲଜାଇମର ସବୁ ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍, ମାନେ ବ୍ରେନ୍ର କିଛି ସବୁ କିଛି ଏରିଆ ଆପେ ଆପେ ଡିଜେନେରେଟ୍ କରିଯାଉଛି। ତାକୁ ଆମେ ପରମାନେଣ୍ଟ କ୍ୟୁର୍ କରିବା କିଛି ନାହିଁ। ଆମେ ତାର ଡିଜେନେରେସନ୍ ରେଟ୍ ସ୍ଲୋ କରିପାରିବା, ବିଭିନ୍ନ ମୋଡାଲିଟିସ୍ରୁ ଲୋକର ମାନେ ଡିସାବିଲିଟିକୁ ପ୍ରିଭେଣ୍ଟ କରିପାରିବା। ବଟ୍ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଏତେ ପର୍ଯ୍ୟନ୍ତ କିଛି, ମାନେ ଯେଉଁଟାକୁ କୁହନ୍ତି ଡିଜିଜ୍ ମୋଡିଫାଇଂ ଏଜେଣ୍ଟ, ବେଶୀ କିଛି ନାହିଁ ଆମ ପାଖରେ।
ବ୍ରେନ୍ରେ ଏବେ କ'ଣ ଡେଥ୍ ରେଟ୍ କି ପ୍ୟାରାଲିସିସ୍ ରେଟ୍ ବଢ଼ୁଛି ବହୁତ?
ବହୁତ ବେଶୀ, ବହୁତ। ଏଭ୍ରି 400 ପରସେଣ୍ଟ। ଆଉ ଯାହାର BP diabetes ଥିବ ନିଶ୍ଚୟ ହେବ। ଆଉ ଗୋଟେ ଏବେ ପ୍ରୋବ୍ଲେମ୍ ଆସୁଛି ଛୁଆଙ୍କର, ଆମେ ଡେଲି ଯେଉଁଟା ଫେସ୍ କରୁଛୁ, ଆଉ ଗୋଟେ ଡିଫିକଲ୍ଟ ଜିନିଷ ଆମ ପାଇଁ, ତାକୁ ଟ୍ରିଟମେଣ୍ଟ ଆମେ କିଛି କରିପାରୁନୁ, ଗୋଟେ ହେଉଛି ଆମର ଅଟିଜିମ୍। ଗୋଟେ ଦିନ ଥିଲା, 10 ଇୟର୍ସ ବିଫୋର୍ ମୁଁ କହିବି, ଅଟିଷ୍ଟିକ୍ ପେସେଣ୍ଟ ଆମେ ବହୁତ କମ୍ କାଁ ଭାଁ ଦେଖୁ। ଏବେ ପ୍ରତି ଘରେ ଗୋଟେ ଅଟିଷ୍ଟିକ୍ ଛୁଆ। ଆମେ ଏବେ କହୁଛୁ pediatric neurology, less than 2 year no gadget. Only attention କମ୍ ହେବାର କାରଣ ହେଉଛି ଗେଜେଟ୍ ୟୁଜ୍। କନସିୟସନେସ୍ ହେଉଛି ଗୋଟେ ବହୁତ ବଡ଼ Vast topic.
Vast topic.
So consciousness ଭିତରେ ଆମର ମାନେ ଯେବେଠୁ ହ୍ୟୁମାନ୍ ଜନ୍ମ ହେଲାଣି, ହ୍ୟୁମାନ୍ ଆସିଲାଣି, ସିଏ ନିଜକୁ କ୍ୱେଶ୍ଚନ୍, ମୁଁ କିଏ, ମୁଁ କେଉଁଠୁ ଆଇଲି? ଏତେ ମୁଁ ଖୋଜି ଖୋଜି ଯେତେବେଳେ ବହୁତ ପଢ଼ିଲି, ବହୁତ ଜିନିଷ ଜାଣିଲି, ତାପରେ ଦେଖିଲି ଯେ ବହୁତ ଜିନିଷ ଉପନିଷଦ ଲେଖା ଯେଉଁଟା ଠିକ୍ ଲେଖା ହେଇଛି ଆଉ ଯେଉଁଟାକି ଇଟ୍ ମେ ବି କରେକ୍ଟ। ତାପରେ ରିସର୍ଚ୍ଚ କରିପାରୁନୁ କରେକ୍ଟ। ସେଥିରୁ ମୁଁ ଧୀରେ ଧୀରେ ଯେମିତି ଜାଣିବାକୁ ପାଇଲି ଯେ କନସିୟସନେସ୍ କହିବାକୁ ଗଲେ କାହାର ମାନେ ଇଷ୍ଟଦେବ ସେ ତୁମର କନସିୟସନେସ୍। ତମେ ଇଷ୍ଟ ଯାହା କହୁଛ କନସିୟସ୍। ଏମିତି ଭଗବାନଙ୍କ ବାହାରେ ବସିନାହାନ୍ତି, ଭଗବାନ ତମ ଭିତରେ ଅଛନ୍ତି।
ଘରେ ଲୋକମାନେ, ଗୋଟେ ନର୍ମାଲ ଲୋକ, ତା ବଡିରେ କ'ଣ ଚେଞ୍ଜ ହେଉଛି ଯାହାକୁ ଦେଖି ସେ ଜାଣିପାରିବ କି ମୋର ନ୍ୟୁରାଲ ପ୍ରୋବ୍ଲେମ୍ ଆସୁଛି, କି ତା ଆଖପାଖର ଲୋକମାନେ ତାକୁ ଦେଖି ଜାଣିପାରିବେ କି ଆଙ୍କର ଏମିତି ପ୍ରୋବ୍ଲେମ୍ ଆସୁଛି, ଆମେ ଆଙ୍କୁ ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ନେବା? କ'ଣ କ'ଣ ଚେଞ୍ଜେସ୍ ଆସିଲେ ଜଣାପଡ଼ିବ? ବ୍ରେନ୍ ଷ୍ଟ୍ରୋକ୍ ହେଲେ ଆପଣମାନଙ୍କୁ କେହି ବି ରକ୍ଷା କରିପାରିବେନି। ବ୍ରେନ୍ ଷ୍ଟ୍ରୋକ୍ରୁ ରିଭାଇଭ୍ ହୁଏ ନାହିଁ। ଆପଣମାନେ ଏମିତି କଥା ହଜାର ଥର ଶୁଣିଥିବେ, ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ବ୍ରେନ୍ ଷ୍ଟ୍ରୋକ୍ରୁ ରିଭାଇଭ୍ କରି ଆପଣମାନେ ଏକ ସୁସ୍ଥ ସବଳ ଜୀବନଯାପନ କରିପାରିବେ। ବ୍ରେନ୍ ରିଲେଟେଡ୍ ସମସ୍ୟା, ନ୍ୟୁରାଲ ସମସ୍ୟା ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭଙ୍କର ମିଶ୍ର, MBBS, MD ଏବଂ DM neurology, fellowship in pediatric neurology and pain medicine. ସେ ହେଉଛନ୍ତି ଜଣେ gold medalist. Doctor Shubhankar Mishra associate professor ଅଛନ୍ତି ହାଇଟେକ୍ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ। ତା ସହିତ ସେ କନସଲଟାଣ୍ଟ ଅଛନ୍ତି ଦ ନ୍ୟୁରନ୍ କ୍ଲିନିକ୍ କଟକରେ। ଏହି ପୋଡ଼କାଷ୍ଟରେ କେବଳ ଆମେମାନେ ନ୍ୟୁରାଲ ଡିସଅର୍ଡ଼ର ବିଷୟରେ ଚର୍ଚ୍ଚା କରିବାନି। ଏହି ପୋଡ଼କାଷ୍ଟରେ ଆମେମାନେ ଚର୍ଚ୍ଚା କରିବା ସ୍ପିରିଚୁଆଲିଟି ବିଷୟରେ, କନସସନେସ୍ ବିଷୟରେ, ହିନ୍ଦୁ ଧର୍ମ ବିଷୟରେ ମଧ୍ୟ। ଡକ୍ଟର ଶୁଭଙ୍କର ମିଶ୍ର ଜଣେ ସୁନାମଧନ୍ୟ ନ୍ୟୁରୋଲୋଜିଷ୍ଟ ହେବା ସହ ହେଉଛନ୍ତି ଜଣେ ଉଚ୍ଚକୋଟୀର ଲେଖକ। ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ଲେଖନ୍ତି ସଣ୍ଡେ ମିରରରେ। ଏହା ସହିତ ସ୍ପିରିଚୁଆଲିଜିମ୍ ଉପରେ, ମହାଦେବଙ୍କ ଉପରେ ସେ ଏକ ସୁନ୍ଦର ପୁସ୍ତକଟିଏ ମଧ୍ୟ ଲେଖିଛନ୍ତି। ଏହି ପୁସ୍ତକର ନାଁ ହେଲା ଦ ଫର୍ଷ୍ଟ ଲଭ୍ ଷ୍ଟୋରି, ମହାଦେବଙ୍କର ପ୍ରେମର କାହାଣୀ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ ୱିଥ୍ ଡକ୍ଟର ଶୁଭଙ୍କର ମିଶ୍ର। ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ ଆସିଲେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଆଉ ବା ଡକ୍ଟରୀ ପେଶାରେ ବହୁତ ଦିନ ହେଇଗଲାଣି, କେମିତି ଲାଗୁଛି?
ବେଳେବେଳେ ଭଲ ଲାଗୁଛି, ବେଳେବେଳେ କିଛି କିଛି ଜିନିଷ ମନରେ ଦୁଃଖ ଆସୁଛି, ପୁଣି ଭଲ ଲାଗୁଛି। ଚାଲିଛି, ଲାଇଫ୍ ଚାଲିବ।
ଅପ୍ ଆଣ୍ଡ ଡାଉନ୍ ସହିତ ଜୀବନ ଚାଲିଥିବ।
ବାସ୍।
ଆଚ୍ଛା ଭାଇ, ଆପଣ କେମିତି ଚିନ୍ତା କରିଥିଲେ କି ମୁଁ ଡକ୍ଟର ହେବି? ଏଇ ଚିନ୍ତାଟା, ଏଇ ଡ୍ରିମ୍ଟା କେବେ ଆପଣଙ୍କ ପାଖକୁ ଆସିଥିଲା?
ଆମେ ଯେତେବେଳେ ପଢ଼ୁଥିଲୁ, ମାନେ +2 କି ସେସବୁ ସମୟରେ, ମେଡ଼ିକାଲ ସାଇନ୍ସ ଗୋଟେ ବହୁତ ଲୁକ୍ରେଟିଭ୍ ସବଜେକ୍ଟ ଥାଏ। ତ ଦୁଇ ତିନିଟା କାରଣ ତାର ଥାଏ। ଫାଷ୍ଟ ହେଉଛି ଯେ ପେସନ୍ ଗୋଟେ ଥାଏ ଲୋକଙ୍କର ଯେ ଆମେ ଭଲ କରିବା, ଦେଖିବା, ପେସେଣ୍ଟ ଦେଖିବା, ଆମେ ବିଭିନ୍ନ ରୋଗ ବିଷୟରେ ଜାଣିବା, ହ୍ୟୁମାନ୍ ବଡି ବିଷୟରେ ଜାଣିବା। ସେକେଣ୍ଡ ଜିନିଷ, ସେତେବେଳେ ମେଡ଼ିକାଲ ସାଇନ୍ସ ଆଉ ଇଞ୍ଜିନିୟରିଂ ଦୁଇଟିର ବହୁତ ଡିମାଣ୍ଡ ଥାଏ। ତ ସେଥିପାଇଁ ସବୁ ପ୍ୟାରେଣ୍ଟ ବି ଚାହାନ୍ତି ଯେ ପିଲା ମେଡ଼ିକାଲ ପଢ଼ୁ। ଆଉ ଥାର୍ଡ଼ ପଏଣ୍ଟ ଥାଏ, ଆମେ ଯେତେବେଳେ ସ୍କୁଲରେ ଯେତେବେଳେ ସବୁ ବହୁତ ମାନେ ଟପ୍ପର ପିଲା ଯେତେବେଳେ ଗଣା ହେଉଥିଲୁ, ତେଣୁ ଗୋଟେ ନିଜର ସେଲ୍ଫ ରେସପେକ୍ଟ, ଆମେ ଡକ୍ଟର ହେଇଥିଲେ ଆମ ରେସପେକ୍ଟ ଆସିବ। ତ ଏଇ ଦୁଇ ତିନିଟି ପଏଣ୍ଟସ୍ ତ ଥାଏ ସେ ସମୟରେ, ମାନେ ମୁଁ କହୁଛି 2002, 2003 ସମୟରେ। ତାପରେ ମେଡ଼ିକାଲ ପାଇବାଟା ବହୁତ ଚ୍ୟାଲେଞ୍ଜିଂ ଥାଏ। ତ ଯେହେତୁ ଟଫ୍ ଏଣ୍ଟ୍ରାନ୍ସ ଥାଏ, ଯିଏ ପାଇଯାଉଥିଲା ଆମେ ଦେଖୁ ତାକୁ ବହୁତ ବହୁତ ଇମ୍ପୋର୍ଟାନ୍ସ ମିଳେ। ମାନେ ଗୋଟେ ହିରୋ ଭଳିଆ ଗୋଟେ। ଆମ ଯେଉଁ ଗାଁରେ ଆମ ଘର, ତ ଯଦି ସେ ଏରିଆରେ ଯିଏ ବି ମେଡ଼ିକାଲ ପାଇଥିବ, ତାକୁ ସମସ୍ତେ ବହୁତ ରେସପେକ୍ଟ ଦିଅନ୍ତି।
ଆପଣ ଗାଁଟି କୋଉଠି ହୁଏ?
ଆମ ଗାଁ ହେଉଛି ବାଲେଶ୍ୱରର ବସ୍ତା।
ବାଲେଶ୍ୱର ବସ୍ତା। ମାନେ ସେତେବେଳେ ବସ୍ତାରେ ଯିଏ ମାନେ ମେଡିକାଲ ପାଇଯାଉଥିଲା ମାନେ ବହୁତ ବଡ଼ କଥା।
ସେ ଆମ ହଁ, ଆମ ସ୍କୁଲରେ ଯିଏ ମେଡ଼ିକାଲ ପଢ଼ିଥିବେ ଲାଷ୍ଟ 10 ଇୟର୍ସ, 20 ଇୟର୍ସ ପୂର୍ବରୁ, ସମସ୍ତେ ଆଉ ଚିନ୍ତା ସେ ମେଡ଼ିକାଲ ପାଇଥିଲା, ତାଙ୍କର ଉଦାହରଣ ସବୁ ଆମକୁ ଦିଆଯାଏ।
ଏବେ ବି
ତ ଫ୍ରମ୍ the ମାନେ ବହୁତ ପିଲାବେଳୁ ଆମ ସବକନସିୟସ୍ ମାଇଣ୍ଡରେ ଥାଏ, ଯଦି ମେଡ଼ିକାଲ ପାଇବା ଆମେ ତାହେଲେ we should feel proud. ସେଥିପାଇଁ ସମସ୍ତ ମାଇଣ୍ଡରେ ପ୍ରାୟ ଯଦି ଭଲ ଷ୍ଟୁଡେଣ୍ଟ, ତାଙ୍କ ମାଇଣ୍ଡରେ ଥାଏ ଯେତେବେଳେ ଆମେ ମେଡ଼ିକାଲ ପ୍ରିପେୟାର କରିବା। ତ ସେଇ ଯେ ଗୋଟେ ପ୍ରେରଣା ମିଳେ ଯେ ନିଜ ସିନିୟରମାନଙ୍କ ତରଫରୁ କିମ୍ବା ନିଜର ଯେଉଁ ବଡ଼ ବଡ଼ ଲୋକଙ୍କ ତରଫରୁ, ସେଇଥିପାଇଁ ଆମେ ସବୁ ପ୍ରାୟ ସେତେବେଳେ ମେଡ଼ିକାଲ ପଢ଼ିବା ପାଇଁ ଅଲରେଡ଼ି ଡିସାଇଡ଼୍ ହେଇକି ଆସୁ। ପ୍ଲସ୍ ବାଲେଶ୍ୱର ଗୋଟେ ଏରିଆ ଯେଉଁଠିକି most of the famous doctor ଓଡ଼ିଶାରେ ବାଲେଶ୍ୱରରୁ ଆସିଛନ୍ତି। ତ ସେ ବାଲେଶ୍ୱର ସବୁ ମାନେ ପ୍ରାୟ ଘରେ ଘରେ ଲୋକ ପ୍ଲାନ୍ କରନ୍ତି ମେଡ଼ିକାଲ ପଢ଼ିବା ପାଇଁ। ଇଭିନ୍ କି ଆପଣ ବିଶ୍ୱାସ କରିବେନି ଯେ ଲୋକ 5ରୁ 6 ବର୍ଷ ପ୍ରିପେୟାର କରନ୍ତି ସେଠି। ମାନେ କାହିଁକିନା ଗୋଟେ ଗୋଟେ ଜୋସ୍ରେ ପ୍ରିପେୟାର କରୁଥାନ୍ତି ଲୋକ ମାନେ
ମାନେ ଯେମିତି ବିହାର ଫିହାର, ୟୁପି ସାଇଡରେ ଆଇଏଏସ୍ ପାଇଁ 6 8 ବର୍ଷ ପ୍ରିପେୟାର କରନ୍ତି।
IAS ପାଇଁ, ହଁ। ବାସ୍।
ବାଲେଶ୍ୱର ମାନେ ଗଡ଼ ସେଇଟା।
ସେମିତି। ବାଲେଶ୍ୱର ଗଡ଼। ଆମର ଯେଉଁ ଗୋଟେ ୟୁରେକା କୋଚିଂ ସେଣ୍ଟର ଥାଏ, ସେମାନେ ମାନେ ସେଠି ଯେଉଁ ସାର୍ମାନେ ଥାନ୍ତି, ସେମାନେ ବହୁତ ଡେଡିକେଟେଡ୍ ଥାନ୍ତି। ପ୍ଲସ୍ ସେମାନେ ତାଙ୍କ ସ୍ୱପ୍ନ ଥାଏ ଯେ ପିଲାଟା ମେଡ଼ିକାଲ ପଢ଼ୁ, କୌଣସି ପଇସା ଇନକମ୍ କରିବା, ବହୁତ ବିଜନେସ୍ ସ୍ୱପ୍ନ ନଥାଏ। ତ ସେଥିପାଇଁ ପିଲା ପୁରା 4 ବର୍ଷ, 5 ବର୍ଷ ପଢ଼ି ରୁହନ୍ତି ଖାଲି ମେଡ଼ିକାଲ ପାଇବା ପାଇଁ। ତ ସେଥିପାଇଁ most of the famous doctor ଏ ଟାଇମ୍ରେ ବାଲେଶ୍ୱର ଆସନ୍ତି। ତାପରେ ସମୟ ଚେଞ୍ଜ ହେଲା, ବିଭିନ୍ନ ପ୍ରକାର କୋଚିଂ ମାର୍କେଟ ଆସିଲା, ସେଇଟା ଡିଫରେଣ୍ଟ ଥିଙ୍ଗ। ସେତେବେଳକୁ ଆମ ବେଳେ ସେମିତି ନଥିଲା ସବୁ।
ଆପଣ ବେଳେ ପ୍ରିପାରେସନ୍ କେମିତି ଥିଲା, ମାନେ କେମିତି ପ୍ରିପେୟାର କରୁଥିଲେ?
ଆମ ବେଳେ ଆକ୍ଚୁଆଲି ଟୋଟାଲ ଓଡ଼ିଶାରେ ସିଟ୍ ସଂଖ୍ୟା 300 ଥାଏ, ତ ୟାଠୁ ଅଧିକା ନଥାଏ। ପ୍ଲସ୍ ଏଥର ଗୋଟେ ଏମ୍ସ ଥାଏ, 36 ସିଟ୍ ଥାଏ ସେଥିରେ। ତ ପ୍ରିପାରେସନ୍ ବହୁତ ଟଫ୍ ଥାଏ ଆମର। ମାନେ ଗୋଟେ ମାନେ ମେଡ଼ିକାଲ ପାଇବା ପାଇଁ ପୁରା ଜୀବନ ଲଗେଇ ଦେବାକୁ ପଡ଼େ ସେ ସମୟରେ। କଲେଜ ସଂଖ୍ୟା, ନମ୍ବର୍ସ କମ୍ ଥାଏ, ତ ବହୁତ ଟଫ୍ ଥାଏ ପ୍ରିପାରେସନ୍।
ଆଚ୍ଛା, ଆପଣ ଯଦି ଏବେ ଦେଖୁଥିବେ ବହୁତ ପିଲାମାନେ, ୟଙ୍ଗ ଜେନେରେସନର ପିଲାମାନେ ମେଡ଼ିକାଲ ପାଇକି ଆସୁଛନ୍ତି। ଆପଣମାନେ ଆପଣଙ୍କ ସମୟରେ ପାଇଥିବା ପିଲା ଆଉ ଏବେ ଯେଉଁମାନେ ପାଇକି ଆସିଛନ୍ତି ପିଲା, ତାଙ୍କ ଭିତରେ କିଛି ଡିଫରେନ୍ସ ଦେଖନ୍ତି?
ଡିଫରେନ୍ସ, ସମୟ ପରିବର୍ତ୍ତନ ଅନୁସାରେ ଜେନେରେସନ୍ ଚେଞ୍ଜ ହେଉଛି, ତ ଲୋକଙ୍କର ଥଟ୍, ପର୍ସନାଲିଟି, ବିହେଭିଅର ସବୁ ଚେଞ୍ଜ ହେବ। ତ ସେଇ ଚେଞ୍ଜ ତ ଆସିବ। କିନ୍ତୁ ଏବେ ବି ସେଇ ଟଫ୍, ମାନେ ସେ ଏଣ୍ଟ୍ରାନ୍ସ ବହୁତ ଟଫ୍ ଅଛି, ପିଲା ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ଏବେ ବହୁତ ଟାଇମ୍ ଚେଞ୍ଜ ହେଇଗଲାଣି, ବହୁତ ଲୋକ ଆମର ବହୁତ କଲେଜ ଖୋଲିଗଲାଣି, ମାନେ ବହୁତ ଲୋକଙ୍କୁ ଅପରଚ୍ୟୁନିଟି ମିଳୁଛି। ସେ ସମୟରେ ସେମିତି ଅପରଚ୍ୟୁନିଟି ନଥିଲା। ତାପରେ national level entrance coaching centre ସବୁ ଖୋଲିଗଲାଣି, ତ ପିଲା ନ୍ୟାସନାଲ୍ ଏଣ୍ଟ୍ରାନ୍ସରେ କମ୍ପିଟ୍ କରିପାରୁଛନ୍ତି। ତ ସେ ସମୟ ସେମିତି ନଥିଲା।
ମାନେ ଏବେ ପିଲାଙ୍କୁ ମାନେ କୋଉ ବାଟରେ ପଢ଼ିବେ, ଗାଇଡାନ୍ସ ବି ଭଲ ମିଳିଯାଉଛି ଆଉ ପରୀକ୍ଷା ପାଇଁ ସେମାନେ ଭଲ ପ୍ରିପାରେସନ୍ ବି କରିପାରୁଛନ୍ତି କୋଚିଂ ଇନଷ୍ଟିଟ୍ୟୁଟ୍ସ ଦ୍ୱାରା। ଆପଣଙ୍କୁ ଭାଇ ଯଦି ପଚରାଯିବ କି କେତେ ଜଣ ଆଜି ବି ବହୁତ ପିଲା ପ୍ରିପେୟାର କରୁଛନ୍ତି, ଯଦି ତାଙ୍କ ପାଇଁ କ'ଣ ଆପଣ ମୋଟିଭେସନାଲ ୱାର୍ଡ଼ କିଛି ଦେବେ, କିଛି ବାର୍ତ୍ତା ଦେବେ କି ଯେଉଁ ଦ୍ୱାରା ସେମାନେ ପ୍ରିପେୟାର ଭଲସେ କରିପାରିବେ, କ'ଣ କହିବେ?
ମୁଁ ତ ପିଲାଙ୍କୁ କୁହେ ପଢ଼ିବା ପାଇଁ ଗୋଟେ ଦୁଇଟା ଜିନିଷ। ଫାର୍ଷ୍ଟ ହେଉଛି, ତୁମ ଟ୍ୟାଲେଣ୍ଟର ବେଶୀ ଇମ୍ପୋର୍ଟାନ୍ସ ନାହିଁ, ଇମ୍ପୋର୍ଟାନ୍ସ ହେଉଛି ତୁମର ଡେଡିକେସନ୍। ଡେଡିକେସନ୍ ଗୋଟେ ଜିନିଷ ଯେଉଁଟାକି ସବୁବେଳେ ଦରକାର। ତେଣୁ ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ମୁଁ ତ ବହୁତ ମାନେ MBBS, ତାପରେ MD, ତାପରେ DM, ବହୁତ ପ୍ରାୟ ତିନିଟି ନ୍ୟାସନାଲ୍ ଲେଭେଲ୍ ଏଣ୍ଟ୍ରାନ୍ସ କ୍ରସ୍ କରିଛି। ତ ମୋର ଯେଉଁ ସିନିୟର ଥିଲେ, ସେମାନେ ସବୁବେଳେ କହନ୍ତି ଯେ ଯାହା ପଢ଼ୁଛୁ ରିଭାଇଜ୍ କରିବୁ, ପାଞ୍ଚ ଥର ରିଭାଇଜ୍ କରିବୁ। ପଢ଼ନି, ମାନେ ଯଦି ବେଶୀ ପଢ଼ିବା ଦରକାର ନାହିଁ, ଦରକାର ନାହିଁ, କିନ୍ତୁ ଯେଉଁଟା ପଢ଼ିବ ପାଞ୍ଚ ଥର ରିଭାଇଜ୍, ଯେମିତି ସେଥିରୁ କ୍ୱେଶ୍ଚନ୍ ଭୁଲ ହେବାର ନାହିଁ। ତେଣୁ ଗୋଟେ ଜିନିଷ, ଟ୍ୟାଲେଣ୍ଟ ଥାଉ ନଥାଉ କିଛି ଫରକ ପଡ଼େନି। ତମେ ଟ୍ୟାଲେଣ୍ଟ ହେଇପାରେ ନ ହେଇପାରେ, ସେଇଟା ଗଡ୍ ଗିଫ୍ଟେଡ଼ ଥିଙ୍ଗ। ବଟ୍ ଡେଡିକେସନ୍ ଆଉ ନିଜର ଯେ ପରସିଷ୍ଟେନ୍ସ ଲାଗି ରହିଥିବ, ଲାଗି ରହିଥିବ, ସେତିକି ସକ୍ସେସ୍ ଦିଏ। ତ ଯାହା ବି ପଢ଼ୁଛ ତାକୁ ବାର ବାର ରିଭାଇଜ୍ କରିବାକୁ ପଡ଼ିବ। ରିଭାଇଜ୍ ନ କଲେ ଥରେ ଭିଜନର କିଛି ଇମ୍ପୋର୍ଟାନ୍ସ ନାହିଁ। ସେଇଟା ହେଉଛି main point।
ଆପଣ ବହୁତ ବଢ଼ିଆ କଥାଟିଏ କହିଲେ କି ଟ୍ୟାଲେଣ୍ଟ ଥାଇପାରେ, ନ ଥାଇପାରେ, ସେଇଟା ଗଡ୍ ଗିଫ୍ଟେଡ୍। ଯାହା ପାଖରେ ଅଛି ସେ ତ ହୁଏତ ଥରେ ଦେଖିକି ତାର ମନେ ରହିଯିବ, ସେ ନିଜେ ନିଜେ ପରିକଳ୍ପନା କରିପାରେ। କିନ୍ତୁ ଏଇ ଯୋଉ ଡେଡିକେସନ ଆଉ ପରସିଭରେନ୍ସ, ସେଇଟା ଆମ ପାଖରେ ଅଛି।
ବାସ୍।
ସେଟାକୁ ଆମକୁ କରିବାକୁ ପଡ଼ିବ ଆଉ
ଯେକୌଣସି କାମରେ, ଖାଲି ନୁହେଁ ପାଠ, ଯେକୌଣସି କାମରେ, ଏଭ୍ରିଥିଙ୍ଗ।
ଆପଣ MBBS ପରେ MD କୋଉଥିରେ କଲେ?
MD ମୋର ପେଡ଼ିଆଟ୍ରିକ୍।
ପେଡ଼ିଆଟ୍ରିକ୍। ତାପରେ ଆପଣ କଲେ ସୁପର ସ୍ପେଶାଲାଇଜେସନ କଲେ ନ୍ୟୁରୋରେ।
ସୁପର ସ୍ପେଶାଲିଟି।
ମାନେ MBBS ପରେ ପେଡ଼ିଆଟ୍ରିକ୍ସ, ତାପରେ ଆପଣ ନ୍ୟୁରୋକୁ ଗଲେ। ଏଇ ଯୋଉ ଟ୍ରାନଜିସନଟା ଭାଇ, ଟିକେ ଆମକୁ ବୁଝେଇବେ?
ନା, ଆକ୍ଚୁଆଲି ମାନେ ଆମର ମେଡ଼ିକାଲ ସାଇନ୍ସଟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ୟାଟର୍ନ ଥାଏ। ଜଣେ MBBS ପଢ଼ିଲା ପରେ ଇଣ୍ଟର୍ନ ହୁଏ, ଡକ୍ଟର ହେଇଗଲା। ତ MBBS ପାଇବା ପାଇଁ ଏଣ୍ଟ୍ରାନ୍ସ କରେ, ସେ ଡକ୍ଟର ହେଲା। ବହୁତ ଲୋକ ସେ ଜାଣିନାହାନ୍ତି। ଇଭିନ୍ ଫାର୍ଷ୍ଟ ଇୟର MBBSକୁ ପଚାରିଦେବେ ଯେ ଏଇ ମେଡ଼ିସିନଟା ଖାଇବ କି ନାହିଁ। ଲୋକ ଅଛନ୍ତି ସବୁ, କିନ୍ତୁ ବହୁତ ମାନେ ନଲେଜର ଷ୍ଟ୍ରାଟିଫିକେସନ୍ ବହୁତ ଅଛି ଆମର ମେଡ଼ିକାଲ ସାଇନ୍ସରେ। ଜଣେ ଫାଷ୍ଟ ଏଣ୍ଟ୍ରାନ୍ସ କ୍ରସ୍ କଲା, ମେଡ଼ିକାଲ ମାନେ MBBS ପାଇଲା। MBBSରେ ସବୁ ବେସିକ୍ ସବଜେକ୍ଟ ପଢ଼ା ହେବ, ବେସିକ୍ ସବଜେକ୍ଟରେ ପଢ଼ା ହେବ, ତମର ସବୁ ପଢ଼ା ହେବ, ବେସିକ୍ ସାଇନ୍ସ ସବୁ ପଢ଼ା ହେବ ହେଲା। ତାପରେ ସିଏ ସବୁ ପ୍ରତି ବର୍ଷରେ ଗୋଟେ ଗୋଟେ ପରୀକ୍ଷା ହେବ। ଚାରିଟା ପରୀକ୍ଷା କ୍ରସ୍ କଲା ପରେ ସିଏ MBBS pass କଲା। ତାପରେ ସେ ଡକ୍ଟର ହେବା ପାଇଁ ଗୋଟେ ସାର୍ଟିଫିକେଟ୍ ପାଇଲା, କିନ୍ତୁ ସେ ଡକ୍ଟର ହେଇପାରିବ କେବଳ ନିଜ କଲେଜରେ। ତାକୁ କୁହନ୍ତି ଇଣ୍ଟର୍ନସିପ୍। ତ ସେ ଇଣ୍ଟର୍ନସିପ୍ ପାଇଲା ପରେ, ଇଣ୍ଟର୍ନସିପ୍ ସରିଗଲା, ତାପରେ ସିଏ PG ପାଇଁ ଏଲିଜିବଲ୍ ହେବ। ମାନେ ଡକ୍ଟର, MBBS doctor ହେଇକି ସେ ପେରିଫେରି ଯାଇପାରିବ, ସବୁଆଡ଼େ ଯାଇପାରିବ, ପ୍ଲସ୍ PG ପାଇଁ ଏଲିଜିବଲ୍। ତ PG ପାଇବା ପାଇଁ ଯେଉଁ PG ପାଇଁ ଯେଉଁ ଏଲିଜିବଲ୍ ହେଲା, ସେଥିରେ ସେ PG entrance ଦେଇପାରିବ। ତ PG entrance ଦେବା ପାଇଁ ସେମିତି ସବୁ specialist subject, medicine, pediatric, gynecology, surgery, orthopedic, ସବୁ ସବଜେକ୍ଟ, ସ୍ପେଶାଲିଷ୍ଟ ସବଜେକ୍ଟ। ତ ଏଥିପାଇଁ ସେ ଏଣ୍ଟ୍ରାନ୍ସ ପାସ୍ କରିବ। ଏଣ୍ଟ୍ରାନ୍ସ କ୍ରସ୍ କଲା ପରେ ର୍ୟାଙ୍କ ଅନୁସାରେ ତାକୁ ସେ ନେବ। ତ ତାପରେ ସେଟା ସେ ଧର PG କରିସାରିଲା, ତ ଯେ ମେଡ଼ିସିନ ଆଉ ପେଡ଼ିଆଟ୍ରିକ୍ ଯେଉଁମାନେ PG କରିଥାନ୍ତି, ସେମାନେ ମେନଲି ସୁପର ସ୍ପେଶାଲିଟି ମେଡ଼ିସିନ ସବଜେକ୍ଟରେ ସୁପର ସ୍ପେଶାଲିଟି କରିପାରନ୍ତି। ଆଚ୍ଛା, ଯାହାର ମେଡ଼ିସିନାଲ ସବଜେକ୍ଟ ଇଚ୍ଛା, ସେ ମେଡ଼ିସିନ ପେଡ଼ିଆଟ୍ରିକ୍ ସବୁ କରିବ। ଯାହାର ସର୍ଜିକାଲ ସବଜେକ୍ଟ ଇଚ୍ଛା, ସର୍ଜରୀ, ଅର୍ଥୋପେଡ଼ିକ୍ସ, ଗାଇନିକୋଲୋଜି, ଏସବୁ ସର୍ଜିକାଲ ସବଜେକ୍ଟ। ମେଡ଼ିସିନାଲ ଅଲଗା ଷ୍ଟ୍ରିମ୍, ସର୍ଜିକାଲ ଅଲଗା ଷ୍ଟ୍ରିମ୍। ତ ଯିଏ ମେଡ଼ିସିନାଲରେ ମେଡ଼ିସିନ, ପେଡ଼ିଆଟ୍ରିକ୍ ଏ ଦୁଇଟା ପାଠ ପଢ଼ିଥିବ, ସିଏ ସୁପର ସ୍ପେଶାଲିଟି ପାଠ ପଢ଼ିବାରେ ତାର ସିଏ ଏଲିଜିବଲ୍ ଅଛି। ତେଣୁକରି ସେ ତାପରେ ପୁଣି ଥରେ ଏଣ୍ଟ୍ରାନ୍ସ ହେବ, ସୁପର ସ୍ପେଶାଲିଟି ଏଣ୍ଟ୍ରାନ୍ସ। ସେ ନ୍ୟାସନାଲ୍ ଲେଭେଲ୍ ସବୁ ଆଜିକାଲି ସବୁ ନିଟ୍ ହେଇଗଲାଣି, ନିଟ୍ SS ତାକୁ କହୁଛନ୍ତି। ତ ସୁପର ସ୍ପେଶାଲିଟି ଏଣ୍ଟ୍ରାନ୍ସ ହେବ, ସେଥିରେ ଏଭ୍ରି ସବଜେକ୍ଟ, ଧର ଯେଉଁ କାର୍ଡ଼ିଓଲୋଜି ପାଇଁ ମେଡ଼ିସିନ କିମ୍ବା ପେଡ଼ିଆଟ୍ରିକ୍ ଜାଣିଥିବ, ପଢ଼ିଥିବାର ଅଛି, MD କରିଥିବାର ଅଛି, ଦେଲେ ସିଏ ସୁପର ସ୍ପେଶାଲିଟି ପାଇଁ ଏଲିଜିବଲ୍ ହେବ। ତ ସିଏ ଆଉ ଗୋଟେ ଏଣ୍ଟ୍ରାନ୍ସ ସେଟା
ମାନେ ଯୋଉ ସୁପର ସ୍ପେଶାଲାଇଜେସନ ପାଇଁ ବି ତାର ଅଛି, ଏଇ ବିଭାଗ ପାଇଁ ଏଇ ଆଚ୍ଛା।
ଏଇମାନେ ଏଲିଜିବଲ୍। ଜଣେ ତ ଯଦି ଅନ୍ୟ ସବଜେକ୍ଟ ପଢ଼ିଥିବ, ସେ ଏଲିଜିବଲ୍ ହେଇପାରିବନି। ତ କାହିଁକିନା ସେମାନେ ସେଇ ସୁପର ସ୍ପେଶାଲିଟି ପାଠଟା ସେଇ ସବଜେକ୍ଟରେ ଥାଏ, ତେଣୁ ସେ ତାର ବେସିକ୍ ବେସିକ୍ ଜାଣିଥାଏ।
କନେକ୍ସନ ଥିବ। ଆପଣ ନ୍ୟୁରୋଲୋଜିକୁ କାହିଁକି ସିଫ୍ଟ ହେଲେ, କେମିତି ସିଫ୍ଟ ହେଲେ, ନ୍ୟୁରୋଲୋଜି ପାଇଁ ଏତେ ଆଟ୍ରାକ୍ଟ କେମିତି ହେଲେ?
ଆମ ଯଦି ଆମେ ମେଡ଼ିକାଲ ସାଇନ୍ସ ଯେତିକି ପାଠ ଅଛି, ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ ହେଉଛି ନ୍ୟୁରୋଲୋଜି। କାହିଁକିନା ଆମ ଯେଉଁ ଗୋଟେ ହ୍ୟୁମାନ୍କୁ ଡିଫାଇନ୍ କରାହେଉଛି, ସେ ତାର ମସଲ୍, ସେ ତାର ଲଙ୍ଗସ୍, ଲିଭର, ଷ୍ଟମାକ୍ ଏ ଦ୍ୱାରା ଡିଫାଇନ୍ ହୁଏନି, ସିଏ ଡିଫାଇନ୍ ହେଉଛି ବ୍ରେନ୍ ଦ୍ୱାରା। ତ କହିବାକୁ ଗଲେ ଦେହର କ୍ୟାପିଟାଲ ହେଉଛି ବ୍ରେନ୍, ଆଉ ସବୁ ପେରିଫେରାଲ ଏରିଆ। ସେଥିପାଇଁ ଯଦି ଜଣେ ମାନେ ମେଡ଼ିକାଲ ସାଇନ୍ସର ଚାର୍ମ ଜାଣିବାର ଅଛି, ସେ ନ୍ୟୁରୋଲୋଜି ପଢ଼ିବାର ଅଛି। ତ ନ୍ୟୁରୋଲୋଜି ପଢ଼ିଲେ ତାର ସବୁ ଏତେ ସବଜେକ୍ଟ ସବୁ ତାର ଚାର୍ମ ଅଛି। ପ୍ରାୟ କିଛି ଯେଉଁମାନେ ସବୁ ଭଲ ଷ୍ଟୁଡେଣ୍ଟ ଥାନ୍ତି, ପ୍ଲସ୍ ଯେଉଁମାନେ ସବୁ ମାନେ ଇଣ୍ଟରେଷ୍ଟ ଥାଏ ଜ୍ଞାନ ମାନେ ମେଡ଼ିକାଲ ସାଇନ୍ସ ଭିତରେ ପଶିବାର, ସେମାନେ ନ୍ୟୁରୋଲୋଜିକୁ ପ୍ରିଫର କରନ୍ତି।
ନ୍ୟୁରୋଲୋଜି ଆପଣ ଯେତେବେଳେ ପଢ଼ିଲେ ଆଉ ଏବେ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ସବୁଠୁ ଅଧିକ ଚ୍ୟାଲେଞ୍ଜିଂ କାମ କ'ଣ ଫେସ୍ କରିବା ପାଇଁ ମିଳିଛି?
ପ୍ରୋବ୍ଲେମ୍ ହେଉଛି ଆମର ସୁପର ସ୍ପେଶାଲିଟି ଗୁଡ଼ାକ ଖାଲି ଇଣ୍ଡିଆ ନୁହେଁ, ୱାର୍ଲଡ ୱାଇଡ଼ ବି ଏତେ ଡେଭଲପଡ ହେଇନି। ତ ଆମେ ଏତେ ପର୍ଯ୍ୟନ୍ତ ବହୁତ ବହୁତ ଜିନିଷ ଜାଣିନାହୁଁ ବ୍ରେନ୍ ବିଷୟରେ। ତ ଯେତିକି ଜାଣିଛୁ ସେତିକି ଆମେ ଟ୍ରିଟମେଣ୍ଟ କରୁଛୁ। ବହୁତ ସମୟରେ ବହୁତ ସାରା ରୋଗ ବୁଝି ହୁଏନି। ତାପରେ ତା ପାଇଁ ବହୁତ advanced modality of test, investigation ସବୁ ଅଛି, ତ ଆମେ ଏତେ ପର୍ଯ୍ୟନ୍ତ ପାଇପାରୁନାହୁଁ। ସୁପର ସ୍ପେଶାଲିଟି କଲଚର ବେଶୀ ଦିନ ହେଲା ଡେଭଲପ୍ କରିନି, ଓନ୍ଲି 20-30 ଇୟର୍ସ କଥା। ତ ଧୀରେ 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 ଆମେ ବହୁତ କିଛି ଆଡ଼ଭାନ୍ସ ହେଉଛୁ, ବ୍ରେନ୍ର ଇଣ୍ଟ୍ରିସିଟି ଜାଣିବା ପାଇଁ ଚେଷ୍ଟା କରୁଛୁ। ବଟ୍ ମୋଷ୍ଟଲି ଆମେ ମାନେ ଏତେ ପର୍ଯ୍ୟନ୍ତ ବ୍ରେନ୍ ବିଷୟରେ ବହୁତ କମ୍ ଜାଣିଛୁ। ଯେତିକି ଜାଣିଛୁ, ବହୁତ କମ୍ ଜାଣିଛୁ।
ଆହୁରି ରିସର୍ଚ୍ଚ
ଆହୁରି ବହୁତ କିଛି ରିସର୍ଚ୍ଚ ଦରକାର। ମାନେ କହିବାକୁ ଏକ୍ଜାମ୍ପଲ୍ ଦେବି, 5 ଇୟର୍ସ ବିଫୋର୍ ଆମେ ଦେଖୁଥିଲୁ, ଭାବୁଥିଲୁ ବ୍ରେନ୍ର ବିଭିନ୍ନ ପ୍ରକାର ଲୋବ୍ ଅଛି, MBBSରେ ପଢ଼ାଯାଏ, PGରେ ସବୁଆଡ଼େ ପଢ଼ାଯାଏ। ଏବେ ଆମେ ଦେଖୁଛୁ ନା, ବ୍ରେନ୍ର ଲୋବ୍ ହିସାବରେ ବ୍ରେନ୍ କାମ କରେନି। ବ୍ରେନ୍ ନେଟୱାର୍କ ଭଳିଆ କାମ, ଜଷ୍ଟ ଲାଇକ୍ AI, brain ଗୋଟେ ନେଟୱାର୍କ ଭଳିଆ କାମ କରୁଛି। ତାର ବିଭିନ୍ନ ଏରିଆ ବିଭିନ୍ନ ପ୍ରକାର କନେକ୍ସନ୍ ଅଛି। ତ ସେଇ ଅନୁସାରେ ଡିଜିଜ୍ର ଡାଇଗ୍ନୋସିସ୍ ଚେଞ୍ଜ ହେଉଛି। ତ ଆମେ ପ୍ରଥମେ ଆଗରୁ ଯେ ନର୍ମାଲ୍ ଯେଉଁ MRI ଆମେ କରୁ, ଷ୍ଟ୍ରକ୍ଚରାଲ୍ MRI କରୁ, ଏବେ ଫଙ୍କସନାଲ୍ MRI ଆସିଲାଣି, ଯେଉଁ ଜଣେ ଯଦି ଭାବୁଛି, ସେ ଥଟ୍ଟା ତାର ସେଟା କେଉଁ କେଉଁ ଏରିଆ ଇନଭଲ୍ଭ କରୁଛି, କେତେ ଏକ୍ସପେକ୍ଟେସନ୍ ଆସୁଛି, କେଉଁ କେଉଁ ଏରିଆ ଇନଭଲ୍ଭ, ଯଦି କାନ୍ଦୁଛି କେଉଁ କେଉଁ ଏରିଆ ଇନଭଲ୍ଭ କରୁଛି, ସେ ଅନୁସାରେ ତାର ଡିଜିଜ୍ର ସିମ୍ପଟମ୍ସ ଜଣାପଡ଼ୁଛି। ସେଥିପାଇଁ ଏଇଟା ବହୁତ advancing subject. 5 year, 3 year, 2 year ଭିତରେ ପୁରା ପୁରା ମାନେ ଥଟ୍ ହିଁ ଚେଞ୍ଜ ହେଇଯାଉଛି, ପୁରା ମାନେ ପୁରା ବହୁତ କିଛି ଚେଞ୍ଜ ହେଇଯାଉଛି। ସେଥିପାଇଁ ଷ୍ଟିଲ୍ ଆମେ ବହୁତ କମ୍ ଜାଣିଛୁ। ଯେତିକି ଜାଣିଛୁ, କିଛି କିଛି ଡିଜିଜ୍ ଆମେ ବହୁତ ଭଲସେ ଟ୍ରିଟମେଣ୍ଟ ଆଜିକାଲି କରିପାରୁଛୁ, ବଟ୍ କିଛି ଡିଜିଜ୍ରେ ଆମର ଟ୍ରିଟମେଣ୍ଟ ଆଭେଲେବଲ୍ ଏତେ ହେଇନାହିଁ। ସପୋଜ୍ ତୁମେ ଜାଣିଥିବ, ଗୋଟେ ଜଣେ ଥିଲେ ଷ୍ଟିଫେନ୍ ହକିଂସ୍, ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ। ତାଙ୍କୁ ଗୋଟେ ରୋଗ ହେଇଥିଲା amyotrophic lateral sclerosis. That's a very detrimental disease, very common disease. But ତାର ପୃଥିବୀରେ କେଉଁଠି ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ପାଇନାହୁଁ। ସେଥିରେ କ'ଣ ହେବ ନା, ଆମର ମୋଟର ନ୍ୟୁରନ୍ ଡିଜିଜ୍ ଯେଉଁ ଥାଏ ସ୍ପାଇନାଲ୍ କର୍ଡ଼ରେ, ସେ ଆପେ ଆପେ ନଷ୍ଟ ହେଇଯିବ। ତାକୁ ସେ ଆମେ ଦେଖୁଥିବା, କିନ୍ତୁ ସେ କିଛି କରିପାରିବନି। ଲାଷ୍ଟ 50 ଇୟର୍ ହେଲା ଲୋକଟା ଜଣାପଡ଼ିଲାଣି। ତ ସ୍ଲୋ ରେକ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ତାର କୌଣସି ସଲ୍ୟୁସନ୍ ଆମ ପାଖରେ ପହଞ୍ଚି ନାହିଁ। ତ ଏହାକୁ ଆମେ କହୁ ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍, ଯେଉଁଥିରେ ଡିଜେନେରେସନ୍ ହେଉଛି ସ୍ପାଇନାଲ୍ କର୍ଡ଼ ନର୍ଭ କିମ୍ବା ବ୍ରେନ୍ ନର୍ଭ, ତାକୁ ଆମେ କିଛି କରିପାରୁନୁ।
ଏଇ ରୋଗକୁ ଆମେ କୋଉଠି ଯାଇକି ଅବଷ୍ଟ୍ରକ୍ଟ କରିକି ରୋକି ହବନି?
ନା।
ମାନେ ସେ ହବ ମାନେ ହବ।
ଯଦି ଷ୍ଟାର୍ଟ ହେଇଛି, ଡାଇଗ୍ନୋସ୍ ହେଇଛି, ମାନେ ତାର 5 ଇୟର୍ ସର୍ଭାଇଭାଲ୍ ରେଟ୍ ହେଉଛି 10%, 20%, 10 year survival 5%, ଯାହା କରୁଛ କର। ତ ତେଣୁକରି ଭେରି ରେୟାରଲି ଷ୍ଟିଫେନ୍ ହକିଂସ୍, ସେ ତ କେତେ ବର୍ଷ ବଞ୍ଚି ଯାଇଥିଲେ। ସେ 10% ସେ ଅଛନ୍ତି, 10% ଯିବାଟା it's very difficult.
ହଁ ଭାଇ, କିନ୍ତୁ ଯୋଉ ସୁପର ସ୍ପେଶାଲାଇଜେସନ୍ ଆପଣ କହୁଛନ୍ତି, ସୁପର ସ୍ପେଶାଲାଇଜେସନ୍ କହିଲେ ମୁଁ ଭାବୁଥିଲି କି ଯିଏ ରିସର୍ଚ୍ଚ କରିବାକୁ ଚାହୁଁଛି।
ନା, super specialization, clinical specialization. Normally medical science ଏତେ ଭାଷ୍ଟ, ଜଣେ ଯଦି ଗୋଟେ ସବଜେକ୍ଟ ଉପରେ ନ ପଢ଼ିବ, ଇଭିନ୍ କି ତାପରେ ସୁପର ସ୍ପେଶାଲାଇଜେସନ୍ ପରେ ବି ଆମେ ଧର ମୁଁ କରିଛି ପେନ୍ ଉପରେ ଏକ୍ସଟ୍ରା ପଢ଼ିଛି, ଆହୁରି ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜି ପଢ଼ିଛି, ତ ତା ଉପରେ ବି ଆହୁରି ସବ୍ ସ୍ପେଶାଲାଇଜେସନ୍ ଆସୁଛି। କିଛି ଲୋକ ମୁଭମେଣ୍ଟ ଡିଜର୍ଡର, କିଛି ଲୋକ ଏପିଲିପ୍ସି ପଢ଼ୁଛନ୍ତି, ଷ୍ଟିଲ୍ ସେମାନେ ବି ସବୁ ଜିନିଷ ଜାଣିନାହାନ୍ତି। ତ ମେଡ଼ିକାଲ ସାଇନ୍ସ ଏତେ ଫାଷ୍ଟ ଆଉ ଏତେ ଆଡ଼ଭାନ୍ସିଂ, ଜଣେ ଖାଲି ସ୍ପେଶାଲାଇଜ୍ କରିକି ସବୁ ଜିନିଷ ଜାଣିକି ରହିପାରିବନି।
ଜାଣିପାରୁନି।
ସେ ତାପରେ ଆହୁରି ଉପରକୁ ଯାଉ, ଯଦି ସେ ମାନେ ବେଷ୍ଟ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି, ଆହୁରି ଉପରକୁ ଯିବାକୁ ପଡ଼ିବ।
ଗୋଟେ ଗୋଟେ ପର୍ଟିକୁଲାର
ପର୍ଟିକୁଲାର ଡିଜିଜ୍ ଉପରେ ଫେଲୋସିପ୍ ଅଛି। ତ ଏଇଟା ହଉଛି କଥା।
ଗୋଟେ ଗୋଟେ ଡିଜିଜ୍ ଉପରେ ଫେଲୋସିପ୍ ଅଛି।
ସେମିତି।
ଯେମିତି ଆମେ ମୁଖ୍ୟତଃ ଯେତେବେଳେ ନ୍ୟୁରାଲ ଡିସଅର୍ଡର ବିଷୟରେ ଚିନ୍ତା କରୁ, କଥାବାର୍ତ୍ତା କରୁ, ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଡିଜିଜ୍ ସାମ୍ନାକୁ ଆସେ, ପାର୍କିନସନ୍ସ, ଆଲଜାଇମର୍ସ। ଏଇ ଡିଜିଜ୍ ବିଷୟରେ କିଛି କୁହନ୍ତୁ, ଆକୁ ନେଇକି ଆର କିଛି ସମାଧାନ ଅଛି ନା ନାହିଁ?
ଧର ଯେଉଁ ଆମେ ଦୁଇ ପ୍ରକାର ଡିଜିଜ୍ କହିପାରିବା। ଗୋଟେ ମାନେ ଏଇ ଯେ ପାର୍କିନସନ୍, ଆଲଜାଇମର୍ସ, ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍, ମାନେ ବ୍ରେନ୍ର କିଛି ଏରିଆ ଆପେ ଆପେ ଡିଜେନେରେଟ୍ କରିଯାଉଛି। ତାକୁ ଆମେ ପରମାନେଣ୍ଟ କ୍ୟୁର୍ କରିବା କିଛି ନାହିଁ। ଆମେ ତାର ଡିଜେନେରେସନ୍ ରେଟ୍ ସ୍ଲୋ କରିପାରିବା, ବିଭିନ୍ନ ମୋଡାଲିଟିସ୍ ଲୋକର ମାନେ ଡିସାବିଲିଟିକୁ ପ୍ରିଭେଣ୍ଟ କରିପାରିବା, ବଟ୍ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଏତେ କିଛି ମାନେ ଯେଉଁଟାକୁ କୁହନ୍ତି ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ, ବେଶୀ କିଛି ନାହିଁ ଆମ ପାଖରେ। ତ କିନ୍ତୁ ଯେଉଁ କିଛି କିଛି ଧର ଏପିଲେପ୍ସି ହଉ କିମ୍ବା ଷ୍ଟ୍ରୋକ୍ କିମ୍ବା ଡିମାଇଲିନେଟିଂ ଡିଜିଜ୍, ଏସବୁର ସଲ୍ୟୁସନ୍ ଅଛି। ତ ଡିଜେନେରେଟିଭ୍ ଡିଜିଜ୍ରେ ଆମେ ସବୁବେଳେ ଦେଖୁ ଯେ ଡିଜିଜ୍ଟା ଡିଜେନେରେଟିଭ୍ ନା ଅଲଗା ପ୍ରକାର। ଯଦି ଡିଜେନେରେଟିଭ୍ ହେଇଥିବ, ଆମେ ତାକୁ mainly like a palliative care, ମାନେ ତାକୁ ତାର ଡିଜେନେରେସନ୍ ସ୍ପିଡ଼ କମାଇବା ଚେଷ୍ଟା କରୁ। କିନ୍ତୁ ଅନ୍ୟ ରୋଗ ଏପିଲେପ୍ସି ହେଲା, ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା। ଷ୍ଟ୍ରୋକ୍ କିମ୍ବା ଡିମାଇଲିନେଟିଂ ଡିଜିଜ୍, ନ୍ୟୁରୋପାଥି, ଏସବୁ ଗୁଡ଼ାକ ଟ୍ରିଟେବଲ୍ କଣ୍ଡିସନ୍ ଆଉ ରିକଭରେବଲ୍ କଣ୍ଡିସନ୍। ଡିଜେନେରେଟିଭ୍ ଡିଜିଜ୍, ଆଲଜାଇମର୍ସ, ପାର୍କିନସନ୍, ଏଟାକୁ ତାର ଖାଲି ତାକୁ ତାର ପ୍ରୋଗ୍ରେସନ୍ ସ୍ପିଡ଼ କମେଇବା। କିନ୍ତୁ ଆମେ ଟ୍ରାଏ କରିପାରିବା ଯେତେ ଆର୍ଲି ତାକୁ ଡାଇଗ୍ନୋସ୍ କରାହେବ ଏବଂ ତାର ଯେ ଯେଉଁ କଣ୍ଡିସନ୍ ପାଇଁ ସେଟା ହେଉଛି, ତାକୁ କିନ୍ତୁ ପ୍ରିଭେଣ୍ଟ କରାଯିବ, ଯାହାହେଲେ କି ତା ଯେ ଲୋକଟି ତାର ମାନେ ଡିସାବିଲିଟିଟାକୁ ପ୍ରିଭେଣ୍ଟ କରିପାରିବା, ସେଟା ଆମେ କରିପାରିବା।
କୋଉଭଳି ଭାବରେ ଲୋକମାନେ ସେଟାକୁ ଅର୍ଲି ଡାଇଗ୍ନୋସିସ୍ କରିପାରିବେ? ତାଙ୍କ ଭିତରେ କ'ଣ ଚେଞ୍ଜ ହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯିବା କଥା?
ତ ସେଇ ଜିନିଷଟା ଆମ ଭାରତରେ ଜମା ନାହିଁ।
ଜମା ନାହିଁ।
ଜମା ନାହିଁ। ଏୱାରନେସ୍ ଗୋଟେ ଜିନିଷ ଯେଉଁଟାକି ଭାରତରେ ବହୁତ କମ୍ ଲୋକ ଅଛନ୍ତି। ଇଭିନ୍ କି ଆମେମାନେ କହିଲା ପରେ ସେ ଯାଇକି ତାଙ୍କ ମଉସାକୁ ପଚାରିବେ ଯେ ସିଏ ମେଡ଼ିସିନ ଷ୍ଟୋରରେ 15 ବର୍ଷ କାମ କରି ସେ ଜାଣିଛି।
ସେ ବେଶୀ ଜାଣିଛି।
ବେଶୀ ଜାଣିଛି। ତ ଏମିତି ସବୁ ଲୋକ ଅଛନ୍ତି ଆମ ଭାରତରେ ଏସବୁ ଜିନିଷ ବହୁତ
ତାପରେ ଏବେ ଆସିଗଲାଣି ଚାଟ୍ ଜିପିଟି।
ଗୁଗୁଲରେ ସର୍ଚ୍ଚ କରିଦେବେ।
ସେଇଠି ଡାଇରେକ୍ଟ।
ଯୋଉଟା ଜାଣିବା କଥା ଜାଣିବେନି, ଯୋଉଟା କରିବା କଥା କରିବେନି, କିନ୍ତୁ ନ କରିବା କଥା ଆଗେ କରିବେ।
ଆଗେ କରିବେ।
ତ ଫାର୍ଷ୍ଟ ଜିନିଷ, ତମେ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସୁଛି, ସ୍ପେଶାଲାଇଜ୍ ଡକ୍ଟରଙ୍କୁ ମିଟ୍ କର, ତାଙ୍କୁ ପଚାର ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ। ତ ସେଇଟା କାହିଁକିନା ଯିଏ ଧର ଜଣେ ନ୍ୟୁରୋଲୋଜିଷ୍ଟ, ସେ ନ୍ୟୁରୋଲୋଜିଷ୍ଟ ଆମେ 15 ବର୍ଷ ଟାଇମ୍ ଯାଇଛି, ସେ ସେତିକି ଜିନିଷ ପଢ଼ିଛି, ନର୍ମାଲ ସେ କେବେ ତାର ଥଟ୍ ଡିଫରେଣ୍ଟ ହେବ। ତ ଫାର୍ଷ୍ଟ ଜିନିଷ ହେଉଛି, ଆମ ନ୍ୟୁରୋଲୋଜି ଡିଜିଜ୍ରେ ପ୍ରଥମ ଜିନିଷ ହେଉଛି, ଆମେ ସବୁବେଳେ ଗୋଟେ ୱାର୍ଡ଼କୁ, time is brain, no time no brain. ସେଟା ଆମ ଇଭେନ୍ କି ସେ ଆମ ଯେଉଁ ଷ୍ଟେପ୍ସ ଅଛି ତା ଭିତରେ ରଖାହେଇଛି। ଧର ଯେଉଁ ଷ୍ଟ୍ରୋକ୍ର ଗୋଟେ ଅଛି FAST, FAST is for stroke. ଆମେ ସବୁବେଳେ ବହୁତ ଲୋକଙ୍କୁ କହୁଛୁ, ଇଭେନ୍ କି ମେଡ଼ିସିନ ଡକ୍ଟର ବି ଏସବୁ ଜାଣିନାହାନ୍ତି। ଫାଷ୍ଟ is for stroke ମାନେ ଷ୍ଟ୍ରୋକ୍ଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଇଭେନ୍ ଓଡ଼ିଶା ବାହାରେ ଏସବୁ ହେଲାଣି, କିନ୍ତୁ ଓଡ଼ିଶାରେ ସେ ବହୁତ ପଛୁଆ। ତ ମେଡ଼ିସିନ ଡକ୍ଟର ଫାଷ୍ଟ ମାନେ ଫେସ୍, ଯଦି ମୁହଁ ବଙ୍କା ହେଇଗଲା, ଏ ମାନେ ଆର୍ମ, ଯଦି ହାତ ପଡ଼ିଗଲା। ଏସ୍ ମାନେ ସ୍ପିଚ୍, ଯଦି କିଛି ସଡନଲି ପାଟି ଖନି ମାରିଗଲା। Then time, T for time. Time is brain, don't waste time. So every neuro, ସବୁ ନ୍ୟୁରୋଲୋଜି ରୋଗରେ ମେନ୍ ପଏଣ୍ଟ ହେଉଛି time is brain. Time waste କରିବ, ବ୍ରେନ୍ ୱେଷ୍ଟ କରିବ। ତ ବ୍ରେନ୍କୁ ପ୍ରୋଟେକ୍ଟ କରିବା ପାଇଁ, ମେମୋରି ପ୍ରୋଟେକ୍ଟ କରିବା ପାଇଁ, ଯେହେତୁ ଆଲଜାଇମର୍ସ ହେଉଛି, ଆର୍ଲି ଡାୟଗ୍ନୋସ୍ ହେଇଯିବ, ତାର ଆଉଟକମ୍ ବହୁତ ଭଲ। ଯଦି ପାର୍କିନସନ୍ ଯଦି ଆର୍ଲି ଡାୟଗ୍ନୋସ୍ ହେଇଯିବ, ତାର ମାନେ ଇଭିନ୍ କି 20 ଇୟର୍, 30 ଇୟର୍ ସେ ସେଭ୍ ହେଇଯିବ।
ଆଚ୍ଛା, ଏତେ
ହଁ, ଏତେ ଦିନ କାମ କରିବ ତାର। ଯଦି ଷ୍ଟ୍ରୋକ୍ଟା ହେଇଛି, ଆର୍ଲି ଡାୟଗ୍ନୋସିସ୍ ହେବ, ତାହେଲେ ତାକୁ ଟ୍ରିଟମେଣ୍ଟ କରି ଭଲ କରିଦେଇହେବ। ଏପିଲେପ୍ସି ଆର୍ଲି ଡାୟଗ୍ନୋସିସ୍ ହେବ, ତାର ଟ୍ରିଟମେଣ୍ଟ ଆଉଟକମ୍, ଠିକ୍ ଡାୟଗ୍ନୋସିସ୍ ହେବ, ଠିକ୍ ଟ୍ରିଟମେଣ୍ଟ ହେବ, ବହୁତ ବଢ଼ିଆ ଆଉଟକମ୍। କିନ୍ତୁ ଲୋକଙ୍କ ତ ଆୱାରନେସ୍ ନାହିଁ।
ଆଜ୍ଞା ଭାଇ, ମୋର ପ୍ରଶ୍ନଟି ଏଇଆ କି ଯେ ଘରେ ଲୋକମାନେ, ଗୋଟେ ନର୍ମାଲ ଲୋକ, ତା ବଡ଼ିରେ କ'ଣ ଚେଞ୍ଜ ହେଉଛି ଯାହାକୁ ଦେଖି ସେ ଜାଣିପାରିବ କି ମୋର ନ୍ୟୁରାଲ ପ୍ରୋବ୍ଲେମ୍ ଆସୁଛି, କି ତା ଆଖପାଖର ଲୋକମାନେ ତାକୁ ଦେଖି ଜାଣିପାରିବେ କି ଆଙ୍କର ଏମିତି ପ୍ରୋବ୍ଲେମ୍ ଆସୁଛି, ଆମେ ଆଙ୍କୁ ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ନେବା? କ'ଣ କ'ଣ ଚେଞ୍ଜେସ୍ ଆସିଲେ ଜଣାପଡ଼ିବ?
ତ ନ୍ୟୁରୋଲୋଜିକାଲ ଡିଜିଜ୍ ତ ବହୁତ ହେଲା, କିନ୍ତୁ ମୋଷ୍ଟଲି ସ୍ପେସିଫିକ୍ ଯେଉଁଟା କମନ୍ ଡିଜିଜ୍ ମୁଁ କହିବି ହେଲା, ଧର ଯେଉଁ ଗୋଟେ କମନ୍ ଡିଜିଜ୍ ଷ୍ଟ୍ରୋକ୍, ଯେଉଁଟା ପାରାଲିସିସ୍ ରୋଗ କହୁ। ତ ଏଇଟା ଏଭ୍ରି ଫୋର୍ଥ ପର୍ସନରେ ଜଣଙ୍କୁ ଷ୍ଟ୍ରୋକ୍ ହେଉଛି ଆଜିକାଲି। କାହିଁକିନା ତାର ଭାସ୍କୁଲାର କଜ୍ ଅଛି, ବିପି, ଡାଇବେଟିସ୍, ହାଇପର କୋଲେଷ୍ଟ୍ରୋଲମିଆ। ଆଜିକାଲି ଲୋକ ସବୁ ସେସାଇଲ୍, ଇଭିନ୍ କି ଆଜିକାଲି ୟଙ୍ଗ ଲୋକଙ୍କୁ ବହୁତ ଷ୍ଟ୍ରୋକ୍ ହେଲାଣି। 45 ଇୟର୍ ତଳକୁ ଯଦି ଷ୍ଟ୍ରୋକ୍, ତାକୁ ୟଙ୍ଗ ଷ୍ଟ୍ରୋକ୍ କହୁ।
ଷ୍ଟ୍ରୋକ୍ ମାନେ ଆପଣ ହାର୍ଟ ଷ୍ଟ୍ରୋକ୍ କଥା କହୁଛନ୍ତି ନା ବ୍ରେନ୍ ଷ୍ଟ୍ରୋକ୍?
ହାର୍ଟ ଷ୍ଟ୍ରୋକ୍ ସେମିତି କିଛି ନଥାଏ।
ଆଚ୍ଛା, ହାର୍ଟ ଷ୍ଟ୍ରୋକ୍ କିଛି
Stroke is a vascular phenomenon which is a disease of brain. ସେଟା ବ୍ରେନ୍ ରୋଗ।
ଆଉ ହାର୍ଟରେ ଯୋଉଟା ହୁଏ?
ସେଟା ହାର୍ଟ ଆଟାକ୍ କୁହାଯାଏ।
ଆଚ୍ଛା, ଷ୍ଟ୍ରୋକ୍ କୁହାଯାଏ।
AMI, heart attack, ଯାହା ବି ସେ ଜିନିଷ। ତ ଷ୍ଟ୍ରୋକ୍ ମାନେ ବ୍ରେନ୍ର କିଛି ପ୍ରୋବ୍ଲେମ୍ ହେଲା, ଭାସ୍କୁଲାର ଡିଜିଜ୍ ବା ସେଟା ଦୁଇ ପ୍ରକାର ମେନଲି ଥାଏ। ଆଇଦର ରକ୍ତନଳୀ ଫାଟିଯାଏ, ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ। ରକ୍ତ ଜମାଟ ବାନ୍ଧେ, ତାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ। ସୋ ଷ୍ଟ୍ରୋକ୍ଟା ମେନଲି ଦୁଇ ପ୍ରକାର। ତ ଷ୍ଟ୍ରୋକ୍ର ଯଦି ଡିଟେକ୍ଟ କରିବା ପାଇଁ ବହୁତ ଇଜି ରାସ୍ତା, ଆମେ ଗୋଟେ ମେମୋନିକ୍ସ ବାହାର କରୁଛୁ, FAST, first. ତ ଏଫ୍ ମାନେ ଫେସ୍। ଫେସିଆଲ ଡ୍ରୁପିଂ। ଯଦି ବାଇଚାନ୍ସ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଗୋଟେ ବୟସ୍କ ଲୋକ ଅଛନ୍ତି, ତା ମୁହଁଟି ବଙ୍କା ହେଇଯାଇଛି, ସେ ସାଇନ୍ ଅଫ୍ ଷ୍ଟ୍ରୋକ୍। ସେକେଣ୍ଡ ହେଉଛି ଆର୍ମ ଅର୍ ଲେଗ୍। ଯଦି ସଡନଲି ସକାଳୁ ଉଠିଲାକୁ ହାତ ଗୋଡ଼ ଚାଲୁନାହିଁ, it's a sign of stroke. S for speech. ସବୁ ଠିକ୍ ଅଛି, ସକାଳୁ ପାଟି ଖନି ମାରି ହେଇଛି, କଥା କହିବାରେ ଅସୁବିଧା ହେଉଛି। ଲୋକ ଭାବିବେ ଥଣ୍ଡା ହେଇଛି, ଜ୍ୱର ହେଇଛି, ବେକାର କଥା। ତ ସ୍ପିଚ୍ ଯଦି ପ୍ରୋବ୍ଲେମ୍ ହେଇଛି, ବୟସ୍କ ଲୋକ ସ୍ପିଚ୍ ପ୍ରୋବ୍ଲେମ୍ ହେଇଛି, it's a stroke otherwise proved. Third ହେଉଛି, ଫୋର୍ଥ ହେଉଛି ଟାଇମ୍। ଯଦି ତୁମେ ଦେଖିଲେ ଏଇସବୁ ପ୍ରୋବ୍ଲେମ୍ ହେଉଛି, don't waste time, ତୁମେ ସାଙ୍ଗେ ସାଙ୍ଗେ ନ୍ୟୁରୋଲୋଜିଷ୍ଟ ନେଇଯାଅ। କାହିଁକି ଟାଇମ୍ର ଏତେ ଇମ୍ପୋର୍ଟାନ୍ସ ଅଛି? ବ୍ରେନ୍ଟା ବହୁତ ଯଦି ଲେସ୍ ଅକ୍ସିଜେନ୍ ହେବ କିମ୍ବା ରାସ୍ତା ବ୍ଲକ୍ ହେଇଯିବ, ବ୍ରେନ୍ଟା ବହୁତ ବହୁତ କମ୍ ସମୟ ହାଇପୋକ୍ସିଆ ସମ୍ଭାଳି ପାରିବ। ତ ଯଦି ଷ୍ଟ୍ରୋକ୍ ଆରମ୍ଭ ହେଉଛି, ଷ୍ଟ୍ରୋକ୍ ହେବା ଆଉ ବ୍ରେନ୍ ସେଲ୍ ନଷ୍ଟ ହେବା ଭିତରେ ଟାଇମ୍ ଥାଏ। ତ ଆମେ ସେଇ ଟାଇମ୍ ଭିତରେ ଯଦି ଆମେ ତା ସେଇ ଷ୍ଟ୍ରୋକ୍ ଯେଉଁ ରକ୍ତ ଜମାଟି ତାକୁ ତରଳେଇ ଦେଇପାରିବା, ତାହେଲେ ବ୍ରେନ୍ କମ୍ପ୍ଲିଟ୍ ରିକଭର କରିଯିବ। ତାକୁ ଆମେ କହୁ ଷ୍ଟ୍ରୋକ୍ ଥ୍ରମ୍ବୋଲିସିସ୍। ଯେଉଁଟା ଭେରି ମାନେ ବହୁତ ଇଭିନ୍ ସେଟା ପେରିଫେରାଲ ହସ୍ପିଟାଲ, PHC, ସିଏଚସିରେ ହେବା କଥା। ଓନ୍ଲି ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି, ଆଉ କିଛି କରିବା ନାହିଁ। ସେତିକିରେ ପେସେଣ୍ଟ 100% ରିକଭର ହେବ।
ଆଉ ସେଇ ଇଞ୍ଜେକ୍ସନଟା ସେ କ୍ଲଟ୍ଟାକୁ ମେଲ୍ଟ କରିଦେବ?
ବାସ୍। ଆଇଭି ଲାଇନ୍ ଦିଆହେବ। ଆଗେ ସିଟି ସ୍କାନ୍ଟେ ହେବ। ସିଟି ସ୍କାନ୍ ଦେଖିଲେ ଯେ ରକ୍ତ ଜମାଟ ଷ୍ଟ୍ରୋକ୍ ଅଛି ବା ହେମୋରେଜିକ୍ ବ୍ରେନ୍ ବ୍ଲିଡ଼ିଂ ଷ୍ଟ୍ରୋକ୍ ହେଇନାହିଁ, ତାପରେ ଇଞ୍ଜେକ୍ସନ୍ ଦିଆଯିବ। ତ ମାନେ ଇଭିନ୍ କି ଆସାମ ଭଳିଆ ଏସବୁ ଷ୍ଟେଟ୍ ଗୁଡ଼ାକରେ ବି ତା ପାଇଁ ସେମାନେ ମୋବାଇଲ ଷ୍ଟ୍ରୋକ୍ ୟୁନିଟ୍ କଲେଣି। ସେମାନେ ପେସେଣ୍ଟ ଯାଉଛନ୍ତି। ଇଭିନ୍ ମାନେ ଦୁଃଖର କଥା, ଆମର SCB ଭଳିଆ ଏତେ ବଡ଼ ହସ୍ପିଟାଲ ସେ ଫେସିଲିଟି ନାହିଁ ପର୍ଯ୍ୟନ୍ତ। ତ
ଯୋଉଟାକି ଆପଣ କହୁଛନ୍ତି PHC ମାନଙ୍କରେ ବି ହବା।
PHC ହେବା କଥା। କାହିଁକିନା ଷ୍ଟ୍ରୋକ୍ଟା ଯେ ତାର ରିସର୍ଚ୍ଚ କୁହେ, ଯଦି ତୁମେ 3 ଆୱାର ଥ୍ରମ୍ବୋଲିସିସ୍ କରୁଛ, 32 of 100% will recover completely, complete recovery. Stroke top five disease ଯେଉଁଟା ଆମର ମାନେ ମର୍ବିଡ଼ିଟି ବଢ଼ାଏ ବା ଲୋକଙ୍କୁ ଅପାହିଜ କରେ, ତା ଭିତରେ ଷ୍ଟ୍ରୋକ୍ ଏକ ଫାଷ୍ଟ ଡିଜିଜ୍। ହାର୍ଟ ଆଟାକ୍ ଏକାର ଯଦି ବଞ୍ଚିଗଲା, ସେ ରିକଭର କରିବ। ଷ୍ଟ୍ରୋକ୍ ଥରେ ଯଦି ହେଇଗଲା, ସେ ପୁରା ପାରାଲିସିସ୍ ପଡ଼ିଥିବ, ଜୀବନ ସାରା ସେମିତି ପଡ଼ିବ। କେହି କିଛି ତା ପାଇଁ ଟ୍ରିଟମେଣ୍ଟ ନାହିଁ। ଆମେ ମେଡ଼ିସିନ ଦେଉ ଫ୍ୟୁଚର ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ। ସେଥିପାଇଁ ଯଦି ଆୱାରନେସ୍ ବଢ଼ିବ, ଯଦି ଏଇସବୁ ଜିନିଷ ହେଲା, ଫାଷ୍ଟ ହେଲା, ଫେସିଆଲ ଯଦି ଡେଭିଏସନ୍ ହେଇଗଲା ବା ମୁହଁଟା ବଙ୍କା ହେଇଗଲା, ଯଦି ହାତ ଗୋଡ଼ ଦୁର୍ବଳ ହେଇଗଲା ଗୋଟେ ସାଇଡ଼୍, ଯଦି ସ୍ପିଚ୍ଟା ବି ସଡ଼ନଲି ଖନି ମାରିଗଲା, ତାହେଲେ ଟାଇମ୍ ୱେଷ୍ଟ ନ ଯଦି ପେସେଣ୍ଟ ଆସନ୍ତି, ତାହେଲେ ଯଦି 3 ଆୱାର ଭିତରେ ଆମ ପାଖକୁ ପହଞ୍ଚନ୍ତି, ଆମେ ଥ୍ରମ୍ବୋଲିସିସ୍ କରୁ। ଆମେ ଦେଖିଛୁ କେବେ କେବେ ଫେଲିୟର ହେଇନି।
ଏମିତି ଏକ୍ସପିରିଏନ୍ସ ହେଇଛି ଆପଣ?
ବହୁତ ଏକ୍ସପିରିଏନ୍ସ ଅଛି ମୋର। ଏବେ ରିସେଣ୍ଟଲି କରିଥିଲି ହାଇଟେକ୍ରେ। ତ ସେ ପେସେଣ୍ଟ ଟିଭିରେ ବି ବାହାରିଥିଲା। ତ ହେଇଛି। ତ ଯଦି 3ରୁ 4.5 ଆୱାର ଭିତରେ ଆସିଲା, ଷ୍ଟିଲ୍ ରିକଭରି ଚାନ୍ସ ଭଲ ଅଛି, ବଟ୍ ଲେସ୍। ଆଉ 4.5 hour, 6 hour ଭିତରେ ଯଦି ଆସିଲା, ତାକୁ ସର୍ଜିକାଲ ୱେରେ ତାକୁ ବାହାର କରିବା ପଡ଼େ ସେ କ୍ଲଟ୍ଟା। 6 ଆୱାର ପରେ ଆସିଲା, ଆଉ କିଛି କେଉଁଠି ସଲ୍ୟୁସନ୍ ନାହିଁ ତାର।
ଆଚ୍ଛା, 6 ଆୱାର ପରେ ଯାହା ଡ୍ୟାମେଜ୍ ହେଇଯାଇଛି।
ଯାହା ଡ୍ୟାମେଜ୍ ହେବା ହେଇଯାଇଛି। ତୁମେ ଯେତେ ମେଡ଼ିସିନ ଦିଅ, ବିପି କଣ୍ଟ୍ରୋଲ କର, ଯାହା କରୁଛ କର, ସିଏ ଯାହା ହେବାର ତ ହେଇଯାଇଛି। ତ ଏଇଟା ହେଉଛି ତାର ନିୟମ। ତେଣୁକରି ସେଇ ବିଷୟରେ ଆମର ଏୱାରନେସ୍ ବହୁତ କମ୍। ଆମ ଓଡ଼ିଶାରେ ତ କିଛି ନାହିଁ ଏୱାରନେସ୍। ଲୋକ 5 ଦିନ ପରେ ଆସିବେ।
ବ୍ରେନ୍ ଷ୍ଟ୍ରୋକ୍ ପାଇଁ କିଛି ଆୱାରନେସ୍?
କିଛି awareness କିଛି ବି। ଟପ୍ ସେଣ୍ଟର SCB ସବୁଠୁ ବେଷ୍ଟ ଜାଗା ଓଡ଼ିଶା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ, ସେଥିରେ ବି କରାଯାଏନି।
ମାନେ ଅବହେଳା କୋଉଠୁ ରହିଲା? ମାନେ ସରକାରଙ୍କ ପାଖକୁ ଏଇ କଥାଟି ପହଞ୍ଚି ପାରୁନି, ସରକାର ଜାଣିନାହାନ୍ତି, ନା SCB ଆଉ ସବୁ ମେଡିକାଲ ମାନେ ଆପ୍ରୋଚ୍ କରୁଛନ୍ତି କି ଦରକାର ଆଉ ସରକାର ତରଫରୁ ଆସୁନି?
ଏୱାରନେସ୍ ନାହିଁ ଏଇ ଜିନିଷ ଉପରେ, ଏୱାରନେସ୍ ବହୁତ କମ୍।
ଲୋକମାନେ ବି ଆୱେର
ଲୋକମାନେ ଆୱେର ନାହାନ୍ତି। ଆଉ ଏସବୁ ପାଇଁ ଗୋଟେ ଷ୍ଟ୍ରୋକ୍ ଟିମ୍ ଦରକାର ଯେ ଧରାଯାଉ ପେସେଣ୍ଟ ଆସିଲା, ଗୋଟେ ପହଞ୍ଚିଲା, ଯଦି ଠିକ୍ 2 ଆୱାରରେ ପଳେଇ ଆସିଛି, ଷ୍ଟିଲ୍ ସିଟି ସ୍କାନ୍ ହେଇକି ରିପୋର୍ଟ ଆସିଲା ବେଳକୁ 2 ଘଣ୍ଟା ହେଇଯାଇଥିବ, ଲାଭ କ'ଣ? ତା ପାଇଁ ଷ୍ଟ୍ରୋକ୍ ଟିମ୍ ଦରକାର। ତା ପାଇଁ ପ୍ରାଇଭେଟ୍ ହସ୍ପିଟାଲ ପ୍ରାୟ କରାହେଉଛି, କାହିଁକିନା ସେମାନଙ୍କର ଗୋଟେ ବେଡ଼୍ ସବୁବେଳେ ରହୁଛି, ଷ୍ଟ୍ରୋକ୍ ଥ୍ରୋମ୍ବୋଲିସିସ୍ ପାଇଁ ରଖାହେଉଛି ଆଇସିୟୁରେ ଗୋଟେ ବେଡ଼୍ ହଁ ରହୁଛି। ପ୍ଲସ୍ ଆଉ ପ୍ରୋବ୍ଲେମ୍ ହେଉଛି ଯଦି ଆମେ କରିବା, ମାନେ ଆମ ଗଭର୍ଣ୍ଣମେଣ୍ଟ କି କେଉଁଠି ବି କରିବା, ଆମକୁ ବେଶୀ କଷ୍ଟ କରିବାକୁ ପଡ଼ୁଛି ଯେ ଡକ୍ଟର ନିଜେ ଦୌଡ଼ି ଦୌଡ଼ି ଯିବ, ଦେଖିବ ସ୍କାନିଂ କ'ଣ ବାହାରିଲା, ଏମିତି ନାହିଁ। ତାର ଏୱାରନେସ୍ ରହିଲେ, ହସ୍ପିଟାଲ ମାନେ ଏୱାର ରହିଲେ, ଷ୍ଟ୍ରୋକ୍ ଆସିଲା, ଷ୍ଟ୍ରୋକ୍ ଟିମ୍ ଆସିଲେ, ତାଙ୍କ ସ୍କାନିଂ କଲେ, ତାଙ୍କୁ ଆଗେ ପ୍ରାୟୋରିଟି ବେସିସ୍ ଦିଆହେବ, ସ୍କାନିଂ, ସିଟି ସ୍କାନ୍ ଦିଆହେବ, କାହିଁକିନା ଆକ୍ୟୁଟ୍ ଷ୍ଟ୍ରୋକ୍।
ଆଉ ଷ୍ଟ୍ରୋକ୍ ଟିମ୍ ରହିଲେ ଲୋକଙ୍କ ତାପରେ ଆୱେର ହେଲା ପରେ ମୁଁ ଭାବୁଛି ବୋଧେ ହସ୍ପିଟାଲରେ ଯୋଉ କାମ କରୁଛନ୍ତି ତାଙ୍କୁ ଟ୍ରେନିଂ ବି ସେଥିପାଇଁ
ଟ୍ରେନିଂ ଦେଇପାରିବେ। ଷ୍ଟ୍ରୋକ୍ ନର୍ସ ଥାନ୍ତି। ବହୁତ କିଛି ବଡ଼ କଥା ନୁହେଁ, ଖାଲି ସେମାନେ ଦେଖିବେ ତାର କେତେ ୱିକନେସ୍ ଅଛି, ତା ପାୱାର ଅଛି, ସେଟା ଗୋଟେ ଚେକଲିଷ୍ଟ ଅଛି, ଚେକଲିଷ୍ଟ ଦେଖିଦେବେ, ସେ ଅନୁସାରେ ଖାଲି ନ୍ୟୁରୋଲୋଜି ସାଇନ୍ ମାରିବାର ଅଛି, ବେଶୀ କିଛି କାମ ନାହିଁ, ଓନ୍ଲି ଇଞ୍ଜେକ୍ସନ୍ ଦେବାର ଅଛି। ଏଇଟା ବି କାର୍ଡ଼ିଓଲୋଜିରେ ହେଇଗଲାଣି ପ୍ରାୟ, ମାନେ ଯେତେ ହାର୍ଟ ଡିଜିଜ୍ରେ ଯଦି AMI ହେଲା ପରେ ନେଇଯାଉଛନ୍ତି, ସେମାନେ ତାକୁ ଷ୍ଟେଣ୍ଟିଂ କରୁଛନ୍ତି, ଥ୍ରୋମ୍ବୋଲିସିସ୍ କରୁଛନ୍ତି, ସେ ହାର୍ଟ ପାଇଁ ହେଇସାରିଲାଣି, ବ୍ରେନ୍ ପାଇଁ ତୁମେ ତ କିଛି ଏତେ ଆଡ଼ଭାନ୍ସ ହେଇନି।
ବ୍ରେନ୍ରେ ଏବେ କ'ଣ ଡେଥ୍ ରେଟ୍ କି ପ୍ୟାରାଲିସିସ୍ ରେଟ୍ ବଢ଼ୁଛି ବହୁତ?
ବହୁତ ବେଶୀ, ବହୁତ। Every four adult person will have stroke in life. ଆଉ ଯାହାର ବିପି ଡାଇବେଟିସ୍ ଥିବ, ନିଶ୍ଚୟ ହେବ ତା ଲାଇଫ୍।
ଆଚ୍ଛା, ଆଉ ତା ପାଇଁ ଏବେ ଯାଏଁ କୌଣସି ଭାବରେ ଆମେ ଆୱାରନେସ୍ କ୍ରିଏଟ୍ କରିବା
କିଛି ଆୱାରନେସ୍ କ୍ରିଏଟ୍ ହେଇନି, କେଉଁଠି ଆୱାରନେସ୍ ନାହିଁ। ଆଉ ମାନେ ବହୁତ କଥା କୁହାହେଉଛି, ଏହା କରେ ସେ କରେ, କିନ୍ତୁ ଟାଇମ୍ର ଇମ୍ପୋର୍ଟାନ୍ସ କେହି ବୁଝୁନାହାନ୍ତି।
ହଁ, ମାନେ ଆପଣ ଯୋଉ କହୁଛନ୍ତି 3-4 ଘଣ୍ଟା ଭିତରେ ଆସିଲେ ରିଭାଇଭ୍ କରି
ଆସିଲେ ହବ। କେହି ଆସନ୍ତିନି ଏକ୍ସେପ୍ଟ ଭୁବନେଶ୍ୱର, କଟକ, ଆଉ କେହି ଏ ଫାସିଲିଟି ପାଇନାହାନ୍ତି। ବହୁତ ରେୟାର।
ଗାଁ ଗଣ୍ଡାରେ ତ ଜାଣି ବି ନଥିବେ।
ଜାଣିବ 5 ଦିନ ପରେ ଆସିବ।
ଆମେ ଯେତେବେଳେ SCB Bhubaneswar ଭଳିଆ ହସ୍ପିଟାଲ ମାନଙ୍କରେ ଷ୍ଟ୍ରୋକ୍ ୟୁନିଟ୍ ନାହିଁ, ଗାଁ ଗଣ୍ଡାରେ କୋଉଠୁ ହିଁ ଆସିବ?
ଗୋଟେ ଅସମ୍ଭବ।
ମୁଁ ମୋର ଏଇଟା ନିଜସ୍ୱ ଏକ୍ସପିରିଏନ୍ସରୁ କହୁଛି କି ବହୁତ ଗୁଡ଼ିଏ, ଆପଣ ସତ କଥା କହିଲେ, ହସ୍ପିଟାଲ୍ସ ଗୁଡ଼ିକରେ ବି ରାତି ଟାଇମ୍ରେ ବିଶେଷ କରି ମୁଁ ଦେଖିଛି, ମାନେ ମୁଁ ଭାବୁଛି ଏମିତି ଷ୍ଟ୍ରୋକ୍ ୟୁନିଟ୍ ସେଠି କାର୍ଯ୍ୟକାରୀ ହେବା କଥା।
ନା, କଥା ହେଉଛି ଷ୍ଟ୍ରୋକ୍ ୟୁନିଟ୍ ମାନେ ନୁହେଁ ଯେ ନ୍ୟୁରୋଲୋଜିଷ୍ଟ।
ନାଇଁ।
Doctor is small part. Main part ହେଉଛି ତୁମର ନର୍ସ, ଯିଏ ଟେକ୍ନିସିଆନ୍, ଏମାନେ ମେନ୍ ପାର୍ଟ।
ସେ ତା ଦେହରେ ଏକ୍ସପିରିଏନ୍ସ ହେଇଥିବେ।
ସେମାନେ ଏକ୍ସପିରିଏନ୍ସ ହେଇଥିବେ, ସେମାନେ ଖାଲି ଇନଫର୍ମ କରିବାର ଅଛି।
ହେଇଥିବେ।
ଯିଏ କାଜୁଆଲିଟି ଡକ୍ଟର ବସୁଛନ୍ତି, ଯେଉଁ ଏମର୍ଜେନ୍ସି ଫିଜିସିଆନ୍, ଏମାନେ ଏସବୁ ଜିନିଷ ଜାଣିବାର ଅଛି, ଯେଉଁଟାକି ବାହାର ଷ୍ଟେଟ୍ରେ, ବାହାର ରାଜ୍ୟରେ, ବାହାର କଣ୍ଟ୍ରିରେ ବହୁତ କମନ୍। ନ୍ୟୁରୋଲୋଜିଷ୍ଟ ଏତେ, they are only supervisor, ସେ ଆସିକି ଦେଖିବେ, ବାସ୍, ଠିକ୍ ଠିକ୍ ହେଇଛି।
ଆପଣ ଆଜି ଯାଏଁ ବହୁତ ସାରା ପେସେଣ୍ଟସ୍ ଦେଖିଥିବେ, କିଛି ଏମିତି ପେସେଣ୍ଟ ସହିତ କିଛି ଚ୍ୟାଲେଞ୍ଜ ଅଛି ଯୋଉଟା ଆଜି ଯାଏଁ ଆପଣଙ୍କ ମନରେ ରହିଯାଇଛି?
Neurology is always challenging. ମୋର ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଫେଭରାଇଟ୍ ସବଜେକ୍ଟ ଥାଏ ଡିମାଇଲିନେଟିଂ ଡିଜିଜ୍, ମାଇଲିନେସ୍, ଡିମାଇଲିନେସ୍। ତ ସେସବୁ ଡିଜିଜ୍ରେ ପେସେଣ୍ଟ ପୁରା ବେଡ୍ ବାଉଣ୍ଡ ଥିବେ, ଠିକ୍ ସେ ଟ୍ରିଟମେଣ୍ଟ ହେଲେ ସେ 100% ରିକଭରି କରିବେ, ପୁରା ଚାଲିବ, ବୁଲିବ, ସବୁ କଥା, ସବୁ କାମ କରିବ। 100% ରିକଭରି।
ମାନେ ବେଡ୍ ରିଡେନ୍।
ବେଡ଼୍ରୁ ଉଠିକି ଚାଲିବ। ତ ଏଇଟା ହେଉଛି ଡିଜିଜ୍, କିନ୍ତୁ ଡିଜିଜ୍ ଡାଇଗ୍ନୋସ୍ ହେବାର ଅଛି ଆଉ ଟାଇମ୍ ୱେଷ୍ଟ ନ କରିବାର ଅଛି। ମୋର ଗୋଟେ ଏକ୍ସପିରିଏନ୍ସ ଥିଲା, ଗୋଟେ ୟଙ୍ଗ ଲୋକଟେ, ସେ ପୁରା ବେଡ୍ ବାଉଣ୍ଡ ଥିଲା। ଏବେ ସେ ଲାଷ୍ଟ 10 ଇୟର୍ସ, 7 ଇୟର୍ସ ଦେଖି ଆସିଲେଣି, ସେ ପୁରା ବହୁତ ଭଲ ଅଛି। ସେ କିଛି ମାନେ ଏବେ ସେ ନର୍ମାଲ ଲାଇଫ୍ ଅଛି ପୁରା। ମାନେ ସେ 0 FI power ଥିଲା ତା ଗୋଡ଼ରେ, ତ ତାର ଟ୍ରାନ୍ସଭର୍ସ ମାଇଲାଇଟିସ୍ ଥିଲା। ଏମିତି ଏପିଲେପ୍ସି ସେମିତି ପୁରା ବହୁତ ଦୁଃଖରେ ଥିବେ, ତାପରେ 100% ରିକଭରି ହେଇକି ସେ ତା ଲାଇଫ୍, ନର୍ମାଲ ଲାଇଫ୍ ବଞ୍ଚିବେ, ଖେଳିବେ, ସ୍ପୋର୍ଟସ୍ ପର୍ସନ୍। ଷ୍ଟ୍ରୋକ୍ରେ ସେମିତି ଯାହାକୁ ଥ୍ରମ୍ବୋଲିସିସ୍ କରିଥିଲି, ରିସେଣ୍ଟଲି କରିଥିଲି ହାଇଟେକ୍ରେ, ତ ସେ ପେସେଣ୍ଟ ନିଜେ ନିଜେ ମିଡ଼ିଆ ଡାକି କହିଲା ଯେ ମୁଁ 100% ଭଲ ହେଇଗଲି, ଆଉ ତୁମେ ଯଦି ଷ୍ଟ୍ରୋକ୍ ହେଉଛି 30 ଟଙ୍କା ରଖ ପଛେ, କିନ୍ତୁ ଏଇ ଇଞ୍ଜେକ୍ସନ୍ କିଣି ନେଇଯାଅ ସବୁ। ସେ ନିଜେ ସମସ୍ତଙ୍କୁ ଡାକି ଡାକି ବୋଲି କହିଲା। ତ ଆଉଟକମ୍ ଉପରେ ଡିପେଣ୍ଡ କରେ, ତ ସେଟା ଡାଇଗ୍ନୋସିସ୍ ଉପରେ ଡିପେଣ୍ଡ କରେ, ଆର୍ଲି ଟାଇମ୍ ଉପରେ ଡିପେଣ୍ଡ କରେ। ଏମିତି କେତେ ହେଇଛି, କିନ୍ତୁ ସେଟା କଥା ହେଉଛି ଆୱାରନେସ୍ର ପ୍ରୋବ୍ଲେମ୍ ପାଇଁ ଆମେ ବହୁତ କିଛି ଜିନିଷ ଲୁଜ୍ କରୁଛୁ।
ଆଜିକାଲି ଛୋଟ ଛୁଆଙ୍କ ଭିତରେ ମଧ୍ୟ ନ୍ୟୁରାଲ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି।
ଛୋଟ ଛୁଆଙ୍କ, ଲୋକ ଭାବନ୍ତି ଛୁଆଙ୍କୁ ନ୍ୟୁରୋଲୋଜିକାଲ ଡିଜିଜ୍ ହୁଏନି, କିନ୍ତୁ ଛୁଆଙ୍କୁ ନ୍ୟୁରୋଲୋଜିକାଲ ବହୁତ ବେଶୀ ହୁଏ। ଯେମିତି ଏଡଲ୍ଟକୁ ହୁଏ, ସେମିତି ଛୁଆଙ୍କୁ ହୁଏ। ଏପିଲେପ୍ସି, ଆମର ଏପିଲେପ୍ସି ପ୍ରୋବ୍ଲେମ୍ ବହୁତ ବେଶୀ। ଆଉ ଗୋଟେ ଏବେ ପ୍ରୋବ୍ଲେମ୍ ଆସୁଛି ଛୁଆଙ୍କର, ଆମେ ଡେଲି ଯେଉଁଟା ଫେସ୍ କରୁଛୁ ଆଉ ଯେଉଁଟା ଡିଫିକଲ୍ଟ ଜିନିଷ ଆମ ପାଇଁ, ଆକୁ ଟ୍ରିଟମେଣ୍ଟ ବି ଆମେ ଠିକ୍ସେ କରିପାରୁନୁ, ଗୋଟେ ହେଉଛି ଆମର ଅଟିଜିମ୍। ଗୋଟେ ଦିନ ଥିଲା, 10 ଇୟର୍ସ ବିଫୋର୍ ମୁଁ କହିବି, ଅଟିଷ୍ଟିକ୍ ପେସେଣ୍ଟ ଆମେ ବହୁତ କମ୍, କାଁ ଭାଁ ଦେଖୁ। ଏବେ ପ୍ରତି ଘରେ ଗୋଟେ ଅଟିଷ୍ଟିକ୍ ଛୁଆ।
ତାର ମାନେ ଏତେ ବେଶୀ ବଢ଼ିଯାଇଛି ଆଉ ଏତେ ବର୍ଡ଼ନ, ଅଟିଜିମ୍ର ବର୍ଡ଼ନ, ଏଇ ପିଲାମାନେ ଯେତେବେଳେ ବଡ଼ ହେବେ ଆମ ସୋସାଇଟି ବହୁତ ପ୍ରୋବ୍ଲେମ୍ ଆସିଯିବ, କାହିଁକିନା ଏମାନେ ଫେସ୍ କରିପାରିବେନି ବହୁତ ବହୁତ ସିଚୁଏସନ୍କୁ, କୁଲ୍ ମାଇଣ୍ଡ ଚିନ୍ତା କରିପାରିବେନି। ତ ଏଇସବୁ ପ୍ରୋବ୍ଲେମ୍। ତା ଛଡ଼ା ଆମର ବିଭିନ୍ନ ପ୍ରକାର ଯେଉଁ ଡିଲେ ହୁଏ ଲେବର ପିଲା ଜନ୍ମ ହେବାରେ କିମ୍ବା ନିଓନାଟାଲ ଇନଫେକ୍ସନ୍ ଅଛି, ବହୁତ ପ୍ରକାର ମାନେ ଭୁଲ ଅନ୍ଧବିଶ୍ୱାସ ଅଛି। ପିଲାଙ୍କୁ ଆର୍ଲି ଚାଇଲ୍ଡ ଜନ୍ମ ଛୁଆକୁ ଇନଫେକ୍ସନ୍ ହେଇଯିବ କି ଜନ୍ମ ହେଲା କାନ୍ଦିଲାନି, ତାପରେ ସେ ବାର୍ତ୍ତା ସ୍ପେସ୍ ହେଇଗଲା, ସେ ଲାଇଫ୍ ଲଙ୍ଗ୍ ପଛୁଆ ହେଇକି ଥିବ, ମା ବାପାରୁ ଡିପେଣ୍ଡେଣ୍ଟ ହେଇଥିବ। ତ ଏସବୁ ରୋଗଟା ବହୁତ କମନ୍ ଛୁଆଙ୍କର।
ଆପଣ କ'ଣ ଲାଗୁଛି, କ'ଣ କାରଣ ରହିପାରେ କି 10-20 ବର୍ଷର ଏହି ରୋଗର ପରିମାଣ ବଢ଼ିବାକୁ ଲାଗୁଛି ଅଧିକରୁ ଅଧିକ ପିଲାଙ୍କୁ?
ହଁ, ସେ ବ୍ରେନ୍ ଗୋଟେ ମିଷ୍ଟ୍ରିୟସ୍ ଅର୍ଗାନ। ପିଲାର ବ୍ରେନ୍ ଡେଭଲପ୍ ହେବାର ଅଛି। Development is a natural process. କୌଣସି ମାନେ ଏମିତି ନୁହେଁ ଯେ ମେଡ଼ିସିନ ଦେଇ ଡେଭଲପ୍ କରାହେବ। ନ୍ୟାଚୁରାଲ୍ ଫୁଡ଼୍ ଖାଇବ, ପ୍ଲସ୍ ଡେଭଲପମେଣ୍ଟର ମେଜର ପାର୍ଟ ହେଉଛି ଏନଭିରନମେଣ୍ଟ। ଏନଭିରନମେଣ୍ଟ ପାଇଁ ଡେଭଲପମେଣ୍ଟଟା ସୁଚାରୁ ରୂପେ ହେଇପାରେ। ସୋ ମାନେ ଗୋଟେ ପିଲା ଜନ୍ମ ହେଲା ପରେ ତାର ଆକ୍ଚୁଆଲି ବ୍ରେନ୍ ମାଇଲିନେସନ୍ ହେଇନଥାଏ, ତ ବ୍ରେନ୍ ଓନ୍ଲି ଗ୍ରେ ମ୍ୟାଟର୍ ଥାଏ। ତ ତାପରେ ଯେଉଁ ଜନ୍ମ ହେଲା ପରେ ଧୀରେ ଧୀରେ ତାର ବ୍ରେନ୍ ସ୍ଲୋଲି ମାଇଲିନେସନ୍ ଆରମ୍ଭ ହୁଏ, ଯେଉଁଟାକି 4 ଇୟର୍କୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଏ। ତେଣୁ ବ୍ରେନ୍ ଗ୍ରୋଥ୍ ଯେଉଁଟା ହେବାର ଅଛି, ସେ ମାନେ ଜନ୍ମରୁ 4 ଇୟର୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ତାପରେ ଆଉ ଗ୍ରୋଥ୍ ବହୁତ ସ୍ଲୋ, ସେ ଗ୍ରୋଥଟା ନେଗ୍ଲିଜିବଲ୍। ସୋ ତ ବ୍ରେନ୍ର ଯେଉଁ ଗ୍ରୋଥ୍ ପାଇଁ ମେନଲି ଦରକାର ଆମକୁ କିଛି ମେଡ଼ିସିନର ଆବଶ୍ୟକତା ନାହିଁ, ଗୁଡ୍ ନ୍ୟୁଟ୍ରିସନ୍, ଗୁଡ୍ ଏନଭାଇରନମେଣ୍ଟ ଏବଂ ବ୍ରେନ୍ର ସବୁ ପାର୍ଟ ମେନଲି କାମ କରୁଥିବା ଦରକାର। ତ ବ୍ରେନ୍ର ବିଭିନ୍ନ, ବ୍ରେନ୍ଟା ଜଷ୍ଟ ଲାଇକ୍ ମସଲ୍। ମସଲ୍ ଆମେ ଜିମ୍ ଗଲେ ମସଲ୍ ବଢ଼ିଯାଏ, ସେମିତି ବ୍ରେନ୍ର ଯେତେ ୟୁଟିଲାଇଜେସନ୍ ହେବ ସେତେ ତାର ବ୍ରେନ୍ ଗ୍ରୋଥ୍ ହେବ। ତ ସେମିତି ତ ସେଥିପାଇଁ ଯଦି ଏନଭାଇରନମେଣ୍ଟଟା ଠିକ୍ ହେବନି, ତାହେଲେ ବ୍ରେନ୍ ଗ୍ରୋଥ୍ ଉପରେ ଇସ୍ୟୁ ଆସିବ। ଆଜିକାଲି କ'ଣ ହେଉଛି, ଡେଭଲପମେଣ୍ଟାଲ କାହିଁକି ଏତେ ହେଉଛି? ମେନଲି ହେଉଛି, ଫାଷ୍ଟ ହେଉଛି ଲୋକଙ୍କୁ ଗୋଟେ କମ୍ପୋଜିଟ୍ ସୋସାଇଟି ମିଳୁନାହିଁ। ଆଗକାଳରେ କ'ଣ ଥିଲା, ମାମୁଁ, ମଉସା, କକା, ଖୁଡ଼ି, ବହୁତ କଜିନ୍ ଏମିତି ସବୁ ଥିଲେ। ଏବେ ସମସ୍ତେ ଗୋଟେ ଛୋଟ ଛୋଟ ପରିବାର।
ନ୍ୟୁକ୍ଲିୟର।
ହଁ, ଜଏଣ୍ଟ ଫ୍ୟାମିଲି ନାହିଁ, ଜେଜେବାପା ଜେଜେମା ନାହିଁ। ଗୋଟେ ପିଲା ଗୋଟେ ଗପ କୁହାହେଲା, ସେ ଗପଟାକୁ ଇମାଜିନ୍ କଲା, ତା ବ୍ରେନ୍ କେତେ ପ୍ରଥମେ ତାର ହିୟରିଂ ଏରିଆ ଡେଭଲପ୍ କଲା, ତାର ଭିଜୁଆଲ୍ ଏରିଆ ଡେଭଲପ୍ କଲା, ତା କଗ୍ନିସନ୍ ଡେଭଲପ୍ କଲା, ବହୁତ ଡେଭଲପ୍ କଲା। ଗୋଟେ ପିଲାକୁ ଗୋଟେ ଖେଳ ସେ ଖେଳିଲା, ପାଞ୍ଚଟା ପିଲା ସହିତ ଖେଳିଲା, ସେ କେମିତି ଟିମ୍ ପ୍ଲେ, କେମିତି ଗୋଟେ ପିଲା ସହିତ ବିହେଭ୍ କରାଯିବ ସେ ଜାଣିଲା। ତ ଏସବୁ ହେଲା ପରେ ତାର ବ୍ରେନ୍ର ଯେ ମାନେ ସାମଗ୍ରିକ ଗ୍ରୋଥ୍ ବା କମ୍ପ୍ଲିଟ୍ ଗ୍ରୋଥ୍ ହେବାରେ ସେଟା ହେଲ୍ପ କଲା। ବଟ୍ ରିସେଣ୍ଟଲି କ'ଣ ହେଉଛି ଯେ ନ୍ୟୁକ୍ଲିୟର ଫ୍ୟାମିଲି, ଆଚ୍ଛା, ସେଟା ବି ଫ୍ୟାକ୍ଟ ଯେ ଫାଦର ମଦର ଦୁଇ ଜଣ କାମ କରୁଛନ୍ତି, ସେମାନଙ୍କୁ ଟାଇମ୍ ନାହିଁ। ଆଉ ଯିଏ ବି ଆସିଲା ସନ୍ଧ୍ୟାବେଳେ, ଯଦି ପିଲା ସହିତ କଥା ହେବା ପାଇଁ ଟାଇମ୍ କାହିଁ? ସେ ତ ତାର ଏତେ ଦିନ ଦିନ ସାରା ଥକିଗଲା ପରେ ସେ ସନ୍ଧ୍ୟାବେଳେ ତ କାମ ସମୟ ବି ନାହିଁ।
ଟାୟାର୍ଡ ହେଇକି।
ସେଥିପାଇଁ ଆମର ଯେଉଁ ସିଷ୍ଟମ୍ ଥିଲା ଆଗରୁ, ଯେ ଆମର ଯେ ଇଣ୍ଡିଆନ୍ ସିଷ୍ଟମ୍, ଜେଜେବାପା ଜେଜେମା ପିଲାର କେୟାର ନେବେ, ବାପା ମା ତାଙ୍କ କାମ କଲେ, ତ ଏମିତି ବୋଲେ ମାନେ ଓଲ୍ଡ ଏଜ୍ ଲୋକଙ୍କୁ ବି କିଛି ପ୍ରୋବ୍ଲେମ୍ ହେଉନଥିଲା, ସେମାନେ ବି ଖୁସି ରହୁଥିଲେ ଏବଂ ଛୋଟ ପିଲାକୁ ବି ତାକୁ ବି କିଛି ଶିକ୍ଷା ମିଳୁଥିଲା। ତ ଧୀରେ ଧୀରେ ସଂସାରଟା, ଫ୍ୟାମିଲିଟା ଆଗକୁ ଆଗକୁ ଯାଉଥିଲା। ତ ଏବେ ଜଏଣ୍ଟ ଫ୍ୟାମିଲି ଯେହେତୁ ପଳେଇଗଲା, ଆମ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ତ ପ୍ଲସ୍ ତା ସହିତ କିଛି ଲୋକ ବାହାରେ ରହୁଛନ୍ତି, ଯେଉଁମାନେ କି ମଲ୍ଟିପୁଲ୍ ଲାଙ୍ଗୁଏଜରେ କଥାବାର୍ତ୍ତା ଶୁଣିବାକୁ ପଡ଼ୁଛି। ପିଲାଠୁ ପ୍ରଥମେ always it's easy to learn the mother tongue. ପିଲା ପାଇଁ ମା ଟଙ୍ଗଟା, ମାଆର ଯେଉଁ ମଦର ଟଙ୍ଗ, ସେଇଟା ଶିଖିବା ବହୁତ ଇଜି। ଆମେ କ'ଣ ହେଉଛି ନା ଲୋକ ଟିଭିରେ ଗୋଟେ କଥା ଶୁଣିଲା, ସେ ଗୋଟେ ପ୍ରକାର କଥା, ମା କହିଲା ଗୋଟେ କଥା, ଘର କଥା ହେଲା, ସ୍କୁଲ ଗଲା ସେଠି ଆଉ ଗୋଟେ ଇଂଲିଶରେ କଥାବାର୍ତ୍ତା ହେଲା, ମଝିରେ କି ହିନ୍ଦୀରେ କଥା ହେଲାଣି। ତ କେଉଁ ଲାଙ୍ଗୁଏଜ
ପୁଣି ଛୁଆଙ୍କୁ ମୋବାଇଲ ଧରେଇ ଦଉଛନ୍ତି, ୟୁଟ୍ୟୁବରେ ସେ ଆଉ କ'ଣ
ଚାଇନିଜ ଦେଖୁଛି। ତ ତେଣୁକରି ଲାଙ୍ଗୁଏଜ ଖରାପ ନୁହେଁ, କିନ୍ତୁ ପ୍ରଥମେ ଗୋଟେ ଲାଙ୍ଗୁଏଜରେ କିଛି ଭୋକାବୁଲାରୀ ଆସିଲା ପରେ ଆଉ ଗୋଟେ ଲାଙ୍ଗୁଏଜରେ ଭୋକାବୁଲାରୀ ଆସିବ।
ଆଚ୍ଛା, ଏଇଟା ମାନେ ଛୁଆଙ୍କୁ ଆଫେକ୍ଟ କରେ ମାନେ ଅଳ୍ପ ବୟସରେ?
କରେ। ତ ଗୋଟେ ଛୁଆର ଧରାଯାଉ 2 ଇୟର, ତାର ଭୋକାବୁଲାରୀ 100 ୱାର୍ଡ଼ ଅଛି, ତା ବ୍ରେନ୍ର 100ଟା ୱାର୍ଡ଼ ମନେ ରଖିବା ଶକ୍ତି ଅଛି। ଯଦି ସେ ବୁକ୍ ବି ମନେ ରଖିଲା, ବହି ବି ମନେ ରଖିଲା, ପୁସ୍ତକ ବି ମନେ ରଖିଲା, ତିନିଟା ଭୋକାବୁଲାରୀ ଚାଲିଗଲା ଗୋଟେ ୱାର୍ଡ଼, ଗୋଟେ ଅବଜେକ୍ଟ ପାଇଁ, ତ ସେ କେତେଟା ଜିନିଷ ମନେ ରଖିବ, କେତେଟା ୱାର୍ଡ଼ ସେ କହିବ? ତ ଏଇ ଗୋଟେ ପ୍ରୋବ୍ଲେମ୍ ହୁଏ, ତାକୁ କୁହନ୍ତି ଲାଙ୍ଗୁଏଜ କନଫ୍ୟୁଜନ୍। ତ ତେଣୁକରି ଏଇଟା ବି ଗୋଟେ ପ୍ରୋବ୍ଲେମ୍। ତ ସେ ତା ଆଉ ଗୋଟେ ହେଉଛି digital use, excessive digital use ପାଇଁ ପ୍ରାୟ ସବୁ ସୋସାଇଟି ଆମେ ଏବେ କହୁଛୁ ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିରେ less than 2 year no gadget. ବାପା ମାଆକୁ ଯୁକ୍ତି କରିବେ ଆମ ସହିତ, ଟିକେ ଖାଇଲା ବେଳେ ଦେଖିଦେଉଛି, ଟିକେ କାର୍ଟୁନ୍ ଦେଖିଦେଉଛି, ଏସବୁ ମାନେ ମିଛ କଥା। ତ ସମସ୍ତେ ପିଲା ଦେଖୁଛନ୍ତି। ତ ନୋ ମାନେ ଗେଜେଟ୍ଟି ଆମର ମୋବାଇଲ ୟୁଜ୍ ଏସବୁ ଇଜି, ମାନେ ଆମକୁ ଧରାଯାଉ ମାନେ ଇଜିଲି ସେମାନେ ଡିଷ୍ଟ୍ରାକ୍ସନ୍ ରେଟ୍ ତାଙ୍କୁ ବଢ଼ାଇ ଦେଉଛି। ଖାଲି ପିଲା କ'ଣ, ବଡ଼ ଲୋକଙ୍କ ପ୍ରୋବ୍ଲେମ୍ ଆଜିକାଲି ବହୁତ ହେଲାଣି। ଆପଣ ଦେଖୁଥିବେ ଯେ ଷ୍ଟୁଡେଣ୍ଟ ମାନେ ସେମାନେ ଆଉ ଗୋଟେ 10 ମିନିଟ୍ସ ୱିଦାଉଟ୍ ଗେଜେଟ୍ ବସିପାରିବେନି। ବିଭିନ୍ନ ନୋଟିଫିକେସନ୍ ଆସୁଥିବ, ସାଙ୍ଗେ ମଝିରେ ସାଙ୍ଗେ ସାଙ୍ଗେ ବାହାର କରିଦେଉଥିବ। ଇଭେନ୍ କି ଆମେମାନେ ବି ସେ ଜିନିଷ ଫେସ୍ କରୁଛୁ, ଆମେ ଅବଜର୍ଭ କରୁଛୁ। ଗୋଟେ ମେମୋରି କ୍ରିଏସନ୍ର ଫାଷ୍ଟ ଷ୍ଟେପ୍ ହେଉଛି ଆଟେନସନ୍।
ବିନା ଆଟେନସନ୍ ମେମୋରି ନାହିଁ, ବିନା ଆଟେନସନ୍ କଗ୍ନିସନ୍ ନାହିଁ। ବୌଦ୍ଧିକ କ୍ଷମତା ସବୁବେଳେ ଡିପେଣ୍ଡ କରେ ଆଟେନସନ୍। ଯଦି ତୁମ ଆଟେନସନ୍ ପଳେଇବ, ବୌଦ୍ଧିକ କ୍ଷମତା ତିଆରି ହେଇପାରିବନି। କିନ୍ତୁ ଆଟେନସନ୍ରୁ ମେମୋରି ତିଆରି ହେବ, ମେମୋରିଟା ଷ୍ଟୋର୍ ହେବ, ତାପରେ ତୁମେ ମନେ ପକେଇଲେ ସେ ମେମୋରିଟା ଆସିଲା, ବାହାରକୁ ବାହାରିଲା। ବିନା ଆଟେନସନ୍ ମେମୋରି ନାହିଁ। ତ ଆଜିକାଲି ସମସ୍ତଙ୍କ ଆଟେନସନ୍ ବହୁତ କମ୍। ପିଲାଙ୍କୁ ଆଟେନସନ୍ ଡେଫିସିଟ୍ ହେଉଛି, ଆଡଲସେଣ୍ଟ ମାନେ ଡିକ୍ରିଜ୍ ଆଟେନସନ୍ ହେଉଛି, ଆମର ସବୁ ମେମୋରି ଲସ୍ ହେଇଯାଉଛି, ଡିମେନ୍ସିଆ, ଆର୍ଲି ଏଜ୍ର ମେମୋରି ଲସ୍ ହେଉଛି। ତ ଇଏ ଗୋଟେ ଗେଜେଟ୍ ଆଉ ଗୋଟେ ପ୍ରୋବ୍ଲେମ୍। ତ mostly family, small family, excessive gadget use, less social peers ବା ସୋସିଆଲ ଇଣ୍ଟରାକ୍ସନ୍, ଏସବୁ ପାଇଁ ବହୁତ ପିଲାଙ୍କର ଡେଭଲପମେଣ୍ଟାଲ ଇସ୍ୟୁ ରହୁଛି। ମୋଷ୍ଟଲି ଯେଉଁମାନେ ସବୁ ସିଟିରେ ଫାଦର ମଦର ଦୁଇ ଜଣ ଯାକ କୌଣସି ୱାର୍କ କରୁଛନ୍ତି ବା ୱାର୍କିଂ ପିପୁଲ୍, ତାଙ୍କର ପ୍ରୋବ୍ଲେମ୍ ବହୁତ ଦେଖାଯାଉଛି।
ଆଚ୍ଛା ଭାଇ, ଗୋଟେ ରିସର୍ଚ୍ଚ ଅନୁସାରେ ମୁଁ ପଢ଼ିକି ଜାଣିବାକୁ ପାଇଥିଲି କି ପେନ୍ ଧୀରେ ଧୀରେ ବହୁତ ଲୋକଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ଯେଉଁ ବ୍ୟାକ୍ ପେନ୍ ଯେମିତି ହେଉଥିଲା, ନେକ୍ ପେନ୍ ହେଉଛି, ଏଇଟା ଗୋଟେ ରୋଗ ଭଳି ଭାବରେ ପରିବର୍ତ୍ତନ ହେଇଗଲାଣି।
ପେନ୍ ଗୋଟେ ଏବେ ଆମେ କହୁଛୁ, pain is a hidden epidemic. ଆମେ ଯେତେବେଳେ ପେସେଣ୍ଟ ଦେଖୁଛୁ ନ୍ୟୁରୋଲୋଜିଷ୍ଟ, କିନ୍ତୁ ମ୍ୟାକ୍ସିମମ୍ ପେସେଣ୍ଟ ହେଉଛନ୍ତି ପେନ୍ ପେସେଣ୍ଟ। ତ ପେନ୍ ଉପରେ ମୁଁ ସେଥିପାଇଁ ଏକ୍ସଟ୍ରା ଗୋଟେ ଫେଲୋସିପ୍ କରିଥିଲି। ତ ପେନ୍ ଉପରେ, ପେନ୍ ବି ଜାଣିବା ପାଇଁ ହେଲେ ବହୁତ କିଛି ଆମକୁ ଜାଣିବାକୁ ପଡ଼ିବ। ଫାଷ୍ଟ ହେଉଛି, ଗୋଟେ ଦିନ ଥିଲା ମାନେ ଲୋକମାନେ ଫିଜିକାଲି ଆକ୍ଟିଭ୍ ଥିଲେ, ଲେକିନ୍ ଆମର ଏବେ ସବୁ ପ୍ରାୟ ସିଟିଂ ଜବ୍, ସମସ୍ତେ ଦିନ ସାରା ବସି ରହୁଛନ୍ତି। କିଏ ଯାଇ ଜିମ୍ରେ ଟିକେ ଚଲାବୁଲା କରୁଛନ୍ତି, ଏତିକି ଜିନିଷ। କିନ୍ତୁ normally day to day activity, ଧରାଯାଉ ଆଗରୁ ଗୋଟେ ଜିନିଷ ଦରକାର ଥିବ ଯେ ଲୋକ ସାଇକେଲ ଚଲେଇକି ଯିବ, it's a exercise. କିଛି ତ ଦରକାର ଥିବ ମାର୍କେଟକୁ ଚାଲି ଚାଲି ପଳାଉଥିଲେ। ଏବେ ସେସବୁ ଜିନିଷ ନାହିଁ। ଭେରି ମାନେ ବହୁତ ୟଙ୍ଗ ସମୟରୁ ଲୋକ ମୋଷ୍ଟଲି ମାନେ 100 ମିଟର 200 ମିଟର ଚାଲିବା ପାଇଁ ବି ଇଚ୍ଛା ନାହିଁ ତାଙ୍କର। ତ ଫିଜିକାଲ୍ ଏକ୍ସରସାଇଜ୍ କହିବାକୁ ଗଲେ ବହୁତ ବହୁତ କମିଯାଇଛି, ଫିଜିକାଲ୍ ଆକ୍ଟିଭିଟି କମିଯାଇଛି। ତ muscle building different thing, but ଦେହଟା ଯଦି ଫିଟ୍ ରହିବାର ଅଛି, ଆମକୁ ଫିଜିକାଲ୍ ମୁଭମେଣ୍ଟସ୍ କରିବାକୁ ପଡ଼ିବ। ମୁଭମେଣ୍ଟସ୍ କଲେ ମସଲ୍ ଷ୍ଟ୍ରେଚ୍ ହେବ, ମୁଭମେଣ୍ଟ ହେବ, ରହିବ। ଆଉ ଲଙ୍ଗ୍ ଟର୍ମ ସିଟିଂ ଆୱାର ଯଦି ୟୁଜ୍ କରାହେଉଛି, ଲଙ୍ଗ୍ ଟର୍ମ ସିଟିଂ ଆୱାର, ବେଳେବେଳେ ଗୋଟେ ଟର୍ମ ଅଛି, long term sitting is just like a addiction, ମାନେ କୋକେନ୍ କି smoking. Long term sitting just like smoking. ତ ଏତେ ଲେସ୍ ମେଟାବଲିଜିମ୍ ହେଉଛି, ଆମର ଖାଦ୍ୟ ଖାଉଛୁ, ଆମର ୟୁଜ୍ ହେଉନାହିଁ, ଯାହାଫଳରେ ଆମେ ସ୍ଲୋଲି ଆମର କୋଲେଷ୍ଟ୍ରଲ୍ ବଢ଼ୁଛି, ସେସବୁ ବି ହେଉଛି, ପ୍ଲସ୍ ମସଲ୍ ଷ୍ଟିଫ୍ ହେଇଯାଉଛି। ତ ଏଇସବୁ ପେନ୍ର ମୁଖ୍ୟ କାରଣ ହେଉଛି ନଟ୍ ଏମିତି ନୁହେଁ ଯେ ସମସ୍ତଙ୍କର ସ୍ପଣ୍ଡିଲାଇଟିସ୍ ହେଇଛି, ସମସ୍ତଙ୍କର କିଛି ଡିବାଲିଟେଟିଂ ଡିଜେନେରେଟିଭ୍ ଡିଜିଜ୍ ହେଇଛି। ଫାଷ୍ଟ ହେଉଛି ଲେସ୍ ଏକ୍ସରସାଇଜ୍, ସେକେଣ୍ଡ ହେଉଛି ଡିପ୍ରେସନ୍, ଷ୍ଟ୍ରେସ୍। ସବୁବେଳେ ପେନ୍ର ଗୋଟେ ପାଥୱେ ଅଛି, ବ୍ରେନ୍ ପେନ୍କୁ ଏକ୍ଜାରେଟ୍ କରାଏ। ଧର ଯଦି ଦେଖିବ, ତମ ମନ ଖୁସି ଥିବ, ତମ ଦେହକୁ କଷ୍ଟ ହେଉନଥିବ। ମନ ଦୁଃଖ ଥିବ, ଛୋଟ ଛୋଟ କଷ୍ଟ ବି ଲାଗିବ ବହୁତ କଷ୍ଟ। ତ ସେଇଟା ମାନେ ପେନ୍କୁ ଫେସିଲିଟେଟ୍ କରିଦିଏ ଷ୍ଟ୍ରେସ୍। ତ ସମସ୍ତେ ଷ୍ଟ୍ରେସ୍ଡ, ସମସ୍ତେ ସବୁ ଜିନିଷ ପାଇଁ ଷ୍ଟ୍ରେସ୍ଡ। କାହାରି ମାନେ ଅଫିସ୍ ୱାର୍କରେ ଷ୍ଟ୍ରେସ୍, ଘରେ ଷ୍ଟ୍ରେସ୍, ଏତେ ଷ୍ଟ୍ରେସ୍ ନିଶ୍ଚୟ ଛୋଟ ଛୋଟ ପେନ୍ ବି ବହୁତ ବଡ଼ ପେନ୍ ଭାବେ ଫିଲ୍ ହେବ। ଲଙ୍ଗ୍ ଟର୍ମ ସିଟିଂ ହେଲା, ଷ୍ଟ୍ରେସ୍ ହେଲା, ଆଉ ସୋସିଆଲ ପ୍ରେଜେନ୍ସ ଲୋକଙ୍କର ବହୁତ କମିଯାଇଛି। ସମସ୍ତେ ଫେସବୁକ୍ର ଫ୍ରେଣ୍ଡ ବଢ଼ାଉଛନ୍ତି। ସୋସିଆଲ ଫ୍ରେଣ୍ଡ କାହାର କାହିଁ? କାହା ସହିତ ବୁଲିଯିବା?
ହୁଏତ ସୋସିଆଲ ଫ୍ରେଣ୍ଡ ଥିଲେ, ମାନେ କଥାବାର୍ତ୍ତା ହେଲେ କିଛି ସମୟ ପାଇଁ ସେଇଟା ମାଇଣ୍ଡଟା ଡାଇଭର୍ଟ ହୁଏ ବି ଆକ୍ଚୁଆଲି ସେମିତି।
ସେ ମାଇଣ୍ଡ ଡାଇଭର୍ଟ ହେଇଥାନ୍ତା। ଆକ୍ଚୁଆଲି ହୁଏ, ନିଜ ପିଲା ସାଙ୍ଗ ଦେଖାଲେ ଖଟି ହେବ, ତା ଲୋକ ଭୁଲିଯିବେ ଅଧା ଜିନିଷ।
ମାନେ ବେଳେ ବେଳେ ଏମିତି ହୁଏ ନା କି ଛୋଟ ଛୋଟ ପେନ୍ ଥିବ, ମାନେ ହାତ କାଟୁଛି କି କାଟୁଛି, ବସି ଖଟି ହେଇଗଲା ଦି
ହଁ ଛାଡ଼ କାଟୁଥିଲା, ହଁ, ମୋର ବି କାଟୁଥିଲା, ମୋର ବି କାଟୁଥିଲା, ମୋର ବି ହଉଥିଲା, ଭଲ ହେଇଗଲା।
ସରିଗଲା।
ତ ଧୀରେ ଧୀରେ ସେ ଏକ୍ଜାସରେଟ୍ କରିବ, ତାପରେ ସେଟା ତାକୁ ଡିସାବିଲିଟି ଗୋଟେ କରିଯାଉଛି। ତ pain is a new epidemic. ସମସ୍ତେ ଛୋଟ ଛୋଟ ଜିନିଷରେ ଏତେ ପେନ୍ ହେଉଛି, ୟଙ୍ଗ, ଭେରି ୟଙ୍ଗ ଏଜ୍ରୁ ପେନ୍ ଆରମ୍ଭ ହେଉଛି। ଯାହାଫଳରେ ସେଟା ତାକୁ ତ ବେଶୀ ସଲ୍ୟୁସନ୍ କରିହେବନି, ମେଡ଼ିସିନ କିଛି ଚାଲିବ, ତାପରେ ପୁଣି ଲାଇଫ୍ ଲଙ୍ଗ୍ ସେ କଷ୍ଟ ପାଇବ। ତ ଏଇଟା ବହୁତ ବଡ଼ ଇସ୍ୟୁ ଅଛି।
ମାନେ ଏଇଟା ଗୋଟେ ଧୀରେ ଧୀରେ ପେନ୍ଟା ଗୋଟେ ନ୍ୟୁରାଲ ଡିସଅର୍ଡର ଆଡ଼କୁ।
Pain is a neural disease, but ପେନ୍ର ଯେଉଁ ମାନେ ପ୍ରୋବ୍ଲେମ୍, ଯେଉଁ ଡିବେଟ୍ ମାନେ ଡିସାବିଲିଟି ଧୀରେ ଧୀରେ ଏତେ ବଢ଼ିଯାଉଛି ଯେ ଲୋକଗୁଡ଼ାକ ମାନେ ତାଙ୍କର ମାନେ ଲାଇଫଷ୍ଟାଇଲ୍ ଖରାପ ହେଇଯାଉଛି।
ହଁ।
ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍।
ଆଚ୍ଛା ଭାଇ, ଆଜିକାଲି ଆପଣ ଆଉ ଗୋଟେ ବି ପ୍ରୋବ୍ଲେମ୍ ଶୁଣୁଥିବେ, ଡିପ୍ରେସନ୍। ବହୁତ ପିଲାଙ୍କୁ, ମାନେ ବଡ଼ ଲୋକଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବି ଆଜିକାଲି ଡିପ୍ରେସନ୍ କଥାବାର୍ତ୍ତା କଲେଣି। ଡିପ୍ରେସନ୍ର କିଛି କ୍ୟୁର୍ ଅଛି କିଛି?
ନା, ଫାଷ୍ଟ ହେଉଛି ଡିପ୍ରେସନ୍, ଏସବୁ ଡିଜିଜ୍ର କ୍ୟୁର୍ ହେଉଛି ଫାଷ୍ଟ ତାର କଜ୍ ଜାଣିବା। ତ ଜଣେ ଡିପ୍ରେସ୍ଡ କାହିଁକି ହେଉଛି? ଡିପ୍ରେସନ୍ରେ ବଢ଼ିବାର ବହୁତ ବହୁତ କମନ୍ କଜ୍ ହେଉଛି ଆମର ଅନ୍ନେସେସରି ଏକ୍ସପେକ୍ଟେସନ୍। ଦୁଇଟା ଜିନିଷରୁ ମେନଲି ଡିପ୍ରେସନ୍, ଆମର ଯଦି ଖୁସି ରହିବା ଅଛି, ଦୁଇଟା ଜିନିଷ ଜାଣିବାର ଅଛି। ଗୋଟେ ହେଉଛି decrease expectation, increase your gratefulness.
ତ ଏଇ ଦୁଇଟା ହେଲେ ଡିପ୍ରେସନ୍ କେବେ ଆସିବନି। ତାପରେ ହେଉଛି ଲୋକଙ୍କର ମାନେ ଛୋଟ ଛୋଟ ମାନେ ସବୁ ଆମେ ଆଗରୁ ଜଣଙ୍କର ଅନ୍ୟ ଜଣେ କ'ଣ କଲା ଏବେ ଆମେ ଜାଣିପାରୁନଥିଲୁ। ଏବେ ଆମେ ମୋବାଇଲ ଖୋଲିଲା, ଫେସବୁକ୍ ଖୋଲିଲା ମାନେ ଦେଖୁଛେ ଇଏ ଏଇଆ କଲା, ସିଏ ସେଟା କଲା, ସିଏ ସେଟା କଲା। ଓଭିୟସଲି ସେମ୍ ଟାଇପ୍ର ଲୋକଙ୍କୁ, ସେମ୍ ଫ୍ରେଣ୍ଡକୁ ଲାଗିବ ଯେ ମୁଁ କରିପାରିଲିନି। ତ ଏଇ ଜିନିଷ ଧୀରେ ଧୀରେ ହେଇକି ତାପରେ କିଛି ଲୋକଙ୍କର ଧରାଯାଉ ସୋସିଆଲ ସପୋର୍ଟ, ଧରାଯାଉ ମୁଁ ଫଟୋ ଛାଡ଼ିଲି, ମୋତେ କେହି ଲାଇକ୍ କରୁନାହାନ୍ତି। ଏଇ ଜିନିଷ ବହୁତ ବଡ଼ ବଡ଼ ଇସ୍ୟୁ ନେବା। ସମସ୍ତେ ସମସ୍ତ ଲାଇଫ୍ ଯଦି ଲାଇଫ୍ଟା ଯଦି ଓପନ୍ ହେଇଯିବ, ତାହେଲେ ଅନ୍ୟ ଜଣେ ସକ୍ସେସ୍ ହେଲେ ତାର ଯେ ସାଙ୍ଗ ଥିବ, ସକ୍ସେସଫୁଲ୍ ହେଇନଥିବ, ହେଇପାରୁନଥିବ, ତାକୁ ଷ୍ଟ୍ରେସ୍ ଲାଗିବ।
ଏମିତି କେସ୍ ବି ହେଇଛି, ମୁଁ କିଛିଟା ପଢ଼ିଛି କି ମାନେ ସୋସିଆଲ ମିଡ଼ିଆରେ ଲାଇକ୍ସ କି କ'ଣ ହେଲାନି ବୋଲେ ସୁଇସାଇଡ୍ ବି ଆଟେମ୍ପ୍ଟ କରିଦେଉଛନ୍ତି।
ଲୋକ ସୋସିଆଲ ଆପ୍ରିସିଏସନ୍ ସବୁବେଳେ ଦରକାର।
Validation ଗୋଟେ।
ଭାଲିଡେସନ୍ ବହୁତ ଦରକାର, ବିନା ଭାଲିଡେସନ୍ ରହିବାର ନାହିଁ।
ଏଇଟା ଆଗରୁ ନଥିଲା।
ଏଇଟା ନଥିଲା, ଆଗରୁ ଜାଣିପାରୁନଥିଲେ ଜଣେ ଅନ୍ୟ ଜଣେ କ'ଣ କଲା। ଆମେ କୋଉଠି ଜାଣୁଥିଲେ? କୋଉଠି ଦେଖା ହେଲେ କହିବେ ଯେ ହଁ, ମୁଁ ଗୋଟେ ପାଇଛି, ପାଇଛି, ପାଇଛୁ। ତ ଏତେ ହେଲା ତ ଅନ୍ୟ ଲୋକ thank you କଲେ, ସମସ୍ତେ କହିଲେ, କଂଗ୍ରାଚୁଲେଟ୍ କଲେ, ମୋର କିନ୍ତୁ ନାହିଁ। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ବଡ଼ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଉଛି ଲୋକଙ୍କର, ଯେଉଁଟା ପାଇଁ ଡିପ୍ରେସନ୍, ଷ୍ଟ୍ରେସ୍ ହେଉଛି, ଡିପ୍ରେସ୍ଡ ହେଉଛନ୍ତି, ସବୁ ହେଉଛି।
ଭାଇ, ଆମର ବ୍ରେନ୍ର ଆମର ଫୋକସ୍ ଆମେ କେମିତି ବଢ଼େଇ ପାରିବା ଆଉ କନସିୟସନେସ୍ ବିଷୟରେ ଆପଣ କ'ଣ କହିବେ?
ଫୋକସ୍ ବା ଆଟେନସନ୍, କିଛି ଲୋକ କନସେନ୍ଟ୍ରେସନ୍ କହିପାରିବେ। ଫୋକସ୍, କନସେନ୍ଟ୍ରେସନ୍, ଆଟେନସନ୍ ଏସବୁ ପାଇଁ ଫାଷ୍ଟ ପଏଣ୍ଟ ହେଉଛି ତୁମର ଯେ ମାଇଣ୍ଡର ଫିକଲନେସ୍ କମେଇବାକୁ ପଡ଼ିବ। ଯଦି ଗୋଟେ ଜିନିଷ କରିବାର ଅଛି, ତାକୁ ମୁଁ ସେଇ ଜିନିଷଟା କରିବି। ଏସବୁ ଅନ୍ୟ ଜିନିଷ ଭାବି କିଛି ଲାଭ ନାହିଁ। ତ ୟା ପାଇଁ ହେଲେ ତାକୁ pin point focus. Pin point focus ପାଇଁ ହେଲେ ତୁମେ ଡେଲି ପ୍ରାକ୍ଟିସ୍ କରିବାକୁ ସେ ଜିନିଷ। ମୁଁ ପଢ଼ିବି ମାନେ 15 ମିନିଟ୍ସ ପଢ଼ିବି, ସେସବୁ ମୁଁ ଆଉ କୁଆଡ଼େ ଯିବିନି କି ଅନ୍ୟ କିଛି ଦେଖିବିନି। ମୋନଲି ଆଟେନସନ୍ କମ୍ ହେବାର କାରଣ ହେଉଛି ଗେଜେଟ୍ ୟୁଜ୍। ତ ସବୁବେଳେ ସେ ନୋଟିଫିକେସନ୍ ଆସୁଥିବ, କିଏ କ'ଣ ଫୋନ୍ କଲେ, କିଏ ଗୋଟେ ମେସେଜ୍ ପଠେଇଲେ କି, ଆମେ ହ୍ୱାଟ୍ସଆପ୍ ଚେକ୍ କରିଦେବା। ତ ଯଦି ଗେଜେଟ୍ ଫ୍ରି ଏନଭାଇରନମେଣ୍ଟ ଆମେ କରିପାରିବା, 1 ଆୱାର, 2 ଆୱାର ମୋର ଗେଜେଟ୍ ନାହିଁ, ଯାହା ହେଉଛି ଯାଉ, ଯେତେ ଭାଜି ସମସ୍ତେ ଭାବି ସେ ଫୋନ୍ କରିବ, ଇମ୍ପୋର୍ଟାଣ୍ଟ କଲ୍ ଥିବ। କେତେ ଇମ୍ପୋର୍ଟାଣ୍ଟ? ଆଗରୁ ଇମ୍ପୋର୍ଟାଣ୍ଟ ନଥିଲା ଜୀବନ, ଏମିତି ଇମ୍ପୋର୍ଟାଣ୍ଟ କ'ଣ ଆସିଗଲା? ତ ଏସବୁ ଗୋଟେ ହେଉଛି ଗେଜେଟ୍, ତାକୁ କୁହନ୍ତି ଗେଜେଟ୍ ଫାଷ୍ଟିଂ ବା ଡିଜିଟାଲ ଫାଷ୍ଟିଂ ତାକୁ କୁହନ୍ତି ଆଜିକାଲି। ତ ସେଇଟା ନ କଲେ ଜଣେ ଫୋକସ୍ ଆସିବା ବହୁତ କଷ୍ଟ। ତ ଫୋନ୍ଟା ଥିବ ସବୁବେଳେ, ନୋଟିଫିକେସନ୍ ଆସୁଥିବ, କେମିତି ଫୋକସ୍ କରିବ? ତ ସେଥିପାଇଁ ମୋଷ୍ଟଲି ଲୋକଙ୍କର ଫୋକସ୍ କମିବାର କାରଣ ହେଉଛି ଏକ୍ସେସିଭ୍ ଗେଜେଟ୍ ୟୁଜ୍। ତ ସେଇଟା ଗୋଟେ ଜିନିଷ। ଆଉ ଅନ୍ୟ ଜିନିଷ ହେଉଛି, ବହୁତ କଜ୍ ଅଛି ଆଟେନସନ୍ ଭଲ ଆସିବାର, କନସେନ୍ଟ୍ରେସନ୍ ଆସିବାର। ସେକେଣ୍ଡ ଜିନିଷ ଲୋକଙ୍କର ମାନେ ଫୋକସ୍ ଥିଙ୍ଗ। ଧରାଯାଉ ତୁମେ ଷ୍ଟୁଡେଣ୍ଟ ମାନେ ମୁଁ ଆଜି ମୋ ନିଜକୁ ଟାର୍ଗେଟ୍ ଦେଲି, ମୁଁ ଗୋଟେ ଚାପ୍ଟର ପଢ଼ିବି, ଯାହା ହେଉଛି। କିଛି ଦିନ ଲାଗିବ, ମାଇଣ୍ଡ ଡେଭିଏଟ୍ ହେବ, ବିଭିନ୍ନ ପ୍ରକାର ଥଟ୍ ଆସିବ, ଧୀରେ ଧୀରେ ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଆଉ ଗୋଟେ ସେ ମେଡ଼ିଟେସନ୍ ଆଟେନସନ୍ ବହୁତ ବଢ଼ାଏ। ତ ଏଇସବୁ ଜିନିଷ କଲେ ଆଟେନସନ୍ଟା ବଢ଼ିବ। ମେନଲି ଗେଜେଟ୍କୁ ଡିକ୍ରିଜ୍ କରିବାର ଅଛି, ମେଡ଼ିଟେସନ୍ କରିପାର, ବଟ୍ ଆଉ ଗୋଟେ ଜିନିଷ ହେଉଛି ନିଜ ଟାର୍ଗେଟ୍ ନିଜକୁ ଦେବାର ଅଛି, ନିଜକୁ ଫୋକସ୍ କରିବା ଯେ ମୁଁ ସାରିବି, ମୋର ଏତିକି ଟାର୍ଗେଟ୍।
ମୁଁ ଏବେ 2 ଘଣ୍ଟା ଯେ ଫୋନ୍ କି ଲ୍ୟାପଟପ୍ ଛୁଇଁବିନି।
ଯାହା ହେଉଛି।
ଯାହା ହଉଛି।
ଫାଷ୍ଟ କିଛି ଦିନ ଅଡ଼ୁଆ ଲାଗିପାରେ, ତାପରେ ଧୀରେ ଧୀରେ ସେଟା ଗୋଟେ ହ୍ୟାବିଟ୍ ହେଇଯିବ। ହ୍ୟାବିଟ୍ କରିବା ପାଇଁ ନହେଲେ ହବନି।
ଆଉ କନସିୟସନେସ୍ ବିଷୟରେ ଆପଣ?
କନସିୟସନେସ୍ ହେଉଛି ଗୋଟେ ବହୁତ ବଡ଼ Vast topic.
vast topic.
Show consciousness ଭିତରେ ଆମର ମାନେ ଯେବେଠୁ ହ୍ୟୁମାନ୍ ଜନ୍ମ ହେଲାଣି, ହ୍ୟୁମାନ୍ ଆସିଲାଣି, ସିଏ ନିଜକୁ କ୍ୱେଶ୍ଚନ୍ ଯେ ମୁଁ କିଏ, ମୁଁ କେଉଁଠୁ ଆଇଲି, ତ ହୁ ଏମ୍ I, ତ ହୁ is conscious, ମାନେ ଏମ୍ I conscious? ତ କନସିୟସନେସ୍ ଉପରେ ମାନେ ଯୋଗୀ ହୁଅନ୍ତୁ, ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ, ବହୁତ ଡିସ୍କସନ୍ କରିଛନ୍ତି। ତାପରେ ବହୁତ ବହୁତ ଇଏ ହେଇଛି। ବେସିକାଲି କହିବାକୁ ଗଲେ ମାନେ ଆମେ ନ୍ୟୁରୋଲୋଜି ଅନୁସାରେ ଆମେ ଭାବୁ କନସିୟସନେସ୍ ହେଉଛି ବ୍ରେନ୍ର ଗୋଟେ ପାର୍ଟ। ଆକ୍ଚୁଆଲି ଆମେ ନ୍ୟୁରୋ ସାଇନ୍ସ କହିଲେ କନସିୟସନେସ୍ କନସିଷ୍ଟ ଟୁ ଥିଙ୍ଗସ୍। ଗୋଟେ ହେଉଛି କଗ୍ନିସନ୍, କଗ୍ନିସନ୍ ମାନେ ଆମର ବୌଦ୍ଧିକ କ୍ଷମତା, ଆଉ ଗୋଟେ ଆୱାରନେସ୍, ଆମ ଜାଗ୍ରତ ରହିବା କ୍ଷମତା। ଏଇ ଦୁଇଟାକୁ ଆମେ କନସିୟସନେସ୍ କହୁ। କିନ୍ତୁ ଷ୍ଟିଲ୍ ଆମେ କନସିୟସନେସ୍ କିଛି ଜାଣିନୁ, ମାନେ we know Nothing କହିବାକୁ ଗଲେ। ବହୁତ ଥିଓରି ଅଛି, ବହୁତ ପ୍ରୋସେସ୍ ଅଛି, ବଟ୍ ଅଲ୍ଟିମେଟଲି ଆମେ ଜାଣିନୁ। ବଟ୍ ବେଳେବେଳେ ମୁଁ ଭାବେ ଯେଉଁଟା ଆମର ବେଦିକ ସାଇନ୍ସ ଯେଉଁଟା ଲେଖା ହେଇଛି, ଉପନିଷଦ ଯେଉଁଟା ଲେଖା ହେଇଛି, ସେଟା more correct than neurological thoughts, because ନ୍ୟୁରୋଲୋଜିରେ ଆମେ ଭାବୁ ଯେ କନସିୟସନେସ୍ ହେଉଛି ଗୋଟେ ବ୍ରେନ୍ର ପାର୍ଟ। କିନ୍ତୁ ଆମେ ଯେତେବେଳେ ଡିପ୍ ସ୍ଲିପ୍ ହେଉଛି କିମ୍ବା ଆନାସ୍ଥେସିଆ ହେଉଛି, ସେଇ ସମୟରେ ଆମେ ସେ ବିଷୟରେ କିଛି ଜାଣିପାରୁନେ ଯେ ଲୋକଟା କନସିୟସ୍ ଅଛି ନା କନସିୟସ୍ ନାହିଁ। ତାହେଲେ ସେ ତ ମରିଗଲା, ତ he is not conscious, ଆମେ ଅନକନସିୟସ୍ ଗୋଟେ ଭାବୁଛୁ। କିନ୍ତୁ ନର୍ମାଲି ଯେଉଁ ଯୋଗିକ ସାଇନ୍ସ ଲେଖା ହେଉଛି, consciousness is a this soul, the soul or conscious or Vivek, whatever you can tell. ତ ସେଟା ହେଉଛି ଗୋଟେ ବ୍ରେନ୍ର different from the mind, brain or body. ତ ମୁଁ ବି ବହୁତ ଜିନିଷ ପଢ଼ିଲା ପରେ ତାପରେ ମୁଁ ଆକ୍ଚୁଆଲି କନସିୟସନେସ୍ ଉପରେ ବହୁତ ବହି ପଢ଼ିଛି। ତ ମୁଁ ଗୋଟେ ବହି ବି ଲେଖିବା ଆରମ୍ଭ କରିଛି ଯେ a road to consciousness. ତ ତା ଉପରେ ମାନେ ବହୁତ ଜିନିଷ ହେଲା ପରେ ମୋତେ ଲାଗୁଛି ଯେ ସେ ମୋ ମାଇ ପର୍ସନାଲ୍ ଥଟ୍ ଯେ consciousness is external entity And it is a soul entity, it's a different entity. And ଯେମିତି ଯୋଗରେ ଯେମିତି ଉପନିଷଦ ଲେଖା ହେଇଛି, it's impossible to know the consciousness, but you can feel it. ତ ମାନେ it's a fundamental thing. ଯେମିତି ଆମର ଜଳ, ବାୟୁ ସବୁ ଫଣ୍ଡାମେଣ୍ଟାଲ, ସେମିତି କନସିୟସନେସ୍ ଫଣ୍ଡାମେଣ୍ଟାଲ। ବଟ୍ ନ୍ୟୁରୋଲୋଜି ଅନୁସାରେ କହିବାକୁ ଗଲେ ଆମର ଆୱେୟାରନେସ୍ ଆଉ କଗ୍ନିସନ୍ ମିଶେଇଲେ କନସିୟସନେସ୍। ଆୱେୟାରନେସ୍, କଗ୍ନିସନ୍ କିଛି ବି ପ୍ରୋବ୍ଲେମ୍ ହୁଏ, କନସିୟସନେସ୍ କହିବା। ଆମେ ସେଥିପାଇଁ ପେସେଣ୍ଟକୁ ଅନକନସିୟସ୍ କହୁ, କୋମା କହୁ, ଏସବୁ ଜିନିଷ ୟୁଜ୍ କରୁ। ଷ୍ଟିଲ୍ ନ୍ୟୁରୋଲୋଜିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି ଆମେ, ବଟ୍ ଯେତେବେଳେ ଆମର ଡିବେଟ୍ ହେଉଛି ମାନେ ଉପନିଷଦ ଉପରେ, ନ୍ୟୁରୋଲୋଜି ଉପରେ, ତ we are confuse still ନା।
Still now confused. କିନ୍ତୁ ଆପଣ ବହୁତ ହି ସ୍ପିରିଚୁଆଲ ଲୋକ, ଆପଣ ବହୁତ ଅଧିକ ଶାସ୍ତ୍ର ଉପରେ ପାଠ ପଢ଼ୁଥାନ୍ତି, ମାନେ ଧର୍ମକୁ ବି ନେଇକି ଚର୍ଚ୍ଚା କରନ୍ତି। ସାଇନ୍ସରୁ ଟିକେ ହଟିକି ଯଦି ମୁଁ ପ୍ରଶ୍ନଟି ପଚାରିବି କି ଏ ଯେଉଁ ନ୍ୟୁରୋଲୋଜି ହଉ କି ଆମର ଯେଉଁ ବି ସାଇନ୍ସର ସବଜେକ୍ଟ ହଉ ଆଉ ହିନ୍ଦୁ ଆମ ଶାସ୍ତ୍ର ଜ୍ଞାନ ହଉ, ବହୁତ ଜଣ କହିବେ କି ନା, ଶାସ୍ତ୍ରରେ ସବୁ ଠିକ୍ ନାହିଁ ସବୁ। ଆପଣଙ୍କର କ'ଣ ବିଚାର ଏହା ଉପରେ?
ଫାର୍ଷ୍ଟ ଜିନିଷ ହେଉଛି, ଆମେ ୱିଦାଉଟ୍ ନୋଇଂ, ଆମେ ଗୋଟେ ଜିନିଷ ନ ଜାଣିକି କେବେ ଡିନାଏ କରିଦେବା ମୂର୍ଖାମି ପରିଚୟ। ମୁଁ ଯଦି ମୁଁ ସବୁ ଜାଣିଛି, ଏ ମିଛ କଥା। It's not good thing. ମାନେ ମୁଁ ତାପରେ କିଛି ଜାଣିନି, ସେମିତି ତ ବହୁତ ଲୋକ ଡିନାଏଲ୍ରେ ବଞ୍ଚୁଛନ୍ତି। ତ ତମେ ଫାର୍ଷ୍ଟ ଯଦି ଡିନାଏ କରୁଛ, ତା ବିଷୟରେ କିଛି ଜାଣ, କିଛି ପଢ଼, କିଛି ଜ୍ଞାନ ରଖ, ତାପରେ ତୁମେ କମ୍ପେୟାର କରି କହିବ ନା ଏଟା ନାହିଁ। ଇଭିନ୍ କି ଆମର ବହୁତ ଟପ୍ ନ୍ୟୁରୋଲୋଜିଷ୍ଟ ମାନେ ବି ସେଇ ଜିନିଷ ଭାବନ୍ତି ଯେ ଆମେ ଯାହା ତୁମେ ଜାଣିଛୁ ତ ଆମେ ଭୁଲ। ଗୋଟେ ଦିନ ଥିଲା, ଲୋକ ପୃଥିବୀ ଗୋଲ କହୁଥିଲେ, ତାଙ୍କୁ ସମସ୍ତେ ଗାଳି ଦଉଥିଲେ, ପୃଥିବୀ ଗୋଲ, ମିଛ କହୁଛି। ତ ସେ ତେଣୁ ଏଇଟା ହେଉଛି ହ୍ୟୁମାନ୍ ବିହେଭିୟର ହେଲା। ସେମାନେ ନିଜେ ଯେତିକି ନଲେଜ ଅଛି ସେତିକି ଭାବନ୍ତି ଆମେ ସବୁ ଜାଣିଗଲୁ। Knowledge is infinity, knowledge infinite knowledge. Even ଯଦି ମୋତେ ଗୋଟେ ସବଜେକ୍ଟ ପଚାରୁଛନ୍ତି ନ୍ୟୁରୋ, ତାପରେ ଆମେ କିଛି ଜାଣିନୁ। ଆମେ କ'ଣ କୋଉ ନ୍ୟୁରୋ କିଛି ଜାଣିନାହାନ୍ତି, ବହୁତ କମ୍ ଜାଣିଛନ୍ତି। ଖାଲି ବ୍ରେନ୍ରେ ଗୋଟେ ପାର୍ଟ କହିଲେ ବି ଆମେ କିଛି ଜାଣିନୁ ତାପରେ। ତ ବହୁତ କମ୍ ଜାଣିଛୁ। So we have to first ଯାହା ଯିଏ ନଲେଜ ଥିବ, ସେ ତାର ହ୍ୟୁମିଲେସନ୍ ଫାଷ୍ଟ ଆସିବ ଯେ ସିଏ କହିବନି ଯେ ଏସବୁ ମିଛ କଥା। ଯିଏ କହୁଛି ମିଛ କଥା, ସେ କିଛି ପଢ଼ିନି, ତାପରେ କିଛି ଜାଣିନି, ତାପରେ କିଛି ଜ୍ଞାନ ରଖିନି। ମୁଁ ବହୁତ କିଛି ପଢ଼ିନି, କିନ୍ତୁ କିଛି କିଛି ପଢ଼ିଛି, ସେଥିରୁ ମୋର ନିଜର ଭ୍ୟୁ ରଖିଛି। ହେଇପାରେ ମୁଁ ମୋ ଭ୍ୟୁ ଭୁଲ ହେଇପାରେ, ଅନ୍ୟ କାହାର ଭ୍ୟୁ ଅଲଗା ହେଇପାରେ, ବଟ୍ ମୋ ଥଟ୍ଟା ଏଇଆ।
ଆପଣ 7-8 ବର୍ଷ ହେଲାଣି ବ୍ଲଗ୍ସ ଲେଖୁଛନ୍ତି। ବହୁତ ସୁନ୍ଦର ଭାବରେ ନ୍ୟୁରାଲ ଡିସଅର୍ଡର୍ସ ବିଷୟରେ ମିଥ୍ ବ୍ରେକ୍ କରିକି ବ୍ଲଗ୍ସ ଲେଖୁଛନ୍ତି। ଏଇ ବ୍ଲଗ୍ସ ଲେଖିବାର ଇନ୍ସପିରେସନ୍ କେଉଁଠୁ ଆସିଲା?
ମୁଁ କାହିଁ ବ୍ଲଗ୍ ଲେଖେ ନା, ଫାର୍ଷ୍ଟ ଜିନିଷ ହେଉଛି ନ୍ୟୁରୋଲୋଜିକାଲ
ଆପଣ, ମୁଁ ଦେଖିଛି, ସରି ଆପଣ ଇଣ୍ଟରପ୍ଟ କଲି, କି ଯେତେ କାମ ଥାଉ, ଯାହା ଥାଉ, ରବିବାର ଦିନ ଆପଣ ଲେଖିବେ ହିଁ, ମାନେ ପୋଷ୍ଟ ହବ ହିଁ ହବ, ମାନେ ଯାହା ବି ହଉ। ମୁଁ ଶୁଣିଛି କି ଆପଣ ଖାତା ବହି ନ ପାଇଲେ ମୋବାଇଲରେ ବସିକି ଅଧଘଣ୍ଟା ଭିତରେ ଲେଖିକି ସାଙ୍ଗେ ସାଙ୍ଗେ ସେଇଟା ପୋଷ୍ଟ କରିଦିଅନ୍ତି। ମାନେ ଏଇ ଡେଡିକେସନଟା ଆପଣ ରଖିଛନ୍ତି।
କଥା ହେଉଛି, ଦୁନିଆରେ ଯେକୌଣସି ଯାହା ବି କରିବ, ଫାଷ୍ଟ ପଏଣ୍ଟ ହେଉଛି ତୁମର ଡେଡିକେସନ୍, ପରସିଷ୍ଟେନ୍ସ। ମୁଁ ବ୍ଲଗ୍ ଲେଖୁନି ଯେ ମୋତେ ସେଥିରୁ କିଛି ପଇସା ମିଳିବ, ମୋର ସେ ବ୍ଲଗ୍ ପଇସାରେ ବଞ୍ଚିବାର ନାହିଁ। କିନ୍ତୁ ଜିନିଷ ହେଉଛି, ମୁଁ ଚାହେଁ କିଛି ଆୱାରନେସ୍ ବଢ଼ୁ, କମନ୍ ଲୋକ କିଛି ଜାଣନ୍ତୁ କି ବହୁତ ଲୋକ ଇଂଲିଶ ପଢ଼ନ୍ତି, ଜାଣିଛନ୍ତି ବେସିକ୍ ଜିନିଷ। ଧରାଯାଉ ଏପିଲେପ୍ସି, ଇଭିନ୍ କି ଆଡ଼ଭାନ୍ସଡ କଣ୍ଟ୍ରିରେ, ଆମେରିକା ଭଳିଆ ବଡ଼ ବଡ଼ କଣ୍ଟ୍ରିରେ ବି ଏପିଲେପ୍ସିକୁ ଏବେ ବି ଭାବୁଛନ୍ତି ଭୂତ ଲାଗିଛି। ଏବେ ବି ଭାବୁଛନ୍ତି ଯେ କିଏ ଗୋଟେ ଅଭିଶାପ ଦେଇଦେଇଛି। ବଡ଼ କଣ୍ଟ୍ରି, ମୁଁ କହୁନି ଇଣ୍ଡିଆ କଥା, ନାଇଜେରିଆ କଥା କହୁନି, ମାନେ ଆଫ୍ରିକାନ୍ କଣ୍ଟ୍ରି କଥା କହୁନି। ତ ପ୍ରୋବ୍ଲେମ୍ ହେଉଛି, ଏବେ ବି ଲୋକ ଆକ୍ସେପ୍ଟ କରିବା ନାରାଜ ଯେ it's not a curse. ଏବେ ବି ବହୁତ ବଡ଼ ବଡ଼ ପରିବାର ଲୋକ ବି ଯଦି ତାଙ୍କ ବୋହୂ କି କାହାକୁ ଫିଟ୍ସ, ଏପିଲେପ୍ସି ରୋଗ, ସେ ଲୁଚଉଛନ୍ତି, ଆମକୁ କହୁନାହାନ୍ତି। ତ ଏସବୁ ଜିନିଷ କେମିତି ଭଲ ହେବ? ନଲେଜ ଦ୍ୱାରା ଭଲ କରିବ। ନଲେଜ ଗୋଟେ ଲାଇଟ୍ ଯେଉଁଟାକି ଅନ୍ଧାରକୁ ଦୂରେଇ ପାରିବ। ତ ବିନା ନଲେଜ କେମିତି ହେବ? ସେଥିପାଇଁ ମୁଁ ଲେଖେ ବ୍ଲଗ୍। କିଛି ଲୋକ ପଢ଼ନ୍ତି, କିଛି ଲୋକ ନ ପଢ଼ନ୍ତି, ସେ ଡିଫରେଣ୍ଟ ଥିଙ୍ଗ। କାହାକୁ ଭଲ ଲାଗେ, କାହାକୁ ନ। ଲୋକ ତ ଆଜିକାଲି କିଛି ପଢ଼ିବା ପାଇଁ କାହାର ଇଣ୍ଟରେଷ୍ଟ ନାହିଁ, ସବୁ ଭିଡ଼ିଓରେ ଦେଖିଦେବେ। ଭିଡ଼ିଓ ତ ଆମେ ବନେଇବା।
ତାପରେ ଆପଣ ଚିନ୍ତା କଲେ କି ମୁଁ ଭିଡ଼ିଓ ବି ତିଆରି ମାନେ ଆପଣ ସବୁ ପ୍ରକାର ମାଧ୍ୟମକୁ ବ୍ୟବହାର କରୁଛନ୍ତି ଲୋକମାନଙ୍କୁ ବାର୍ତ୍ତା ପହଞ୍ଚେଇବା ପାଇଁ।
ଭିଡ଼ିଓ ବି ବନେଇବି। ବାସ୍, ଆୱାରନେସ୍ ପାଇଁ। ଆୱାରନେସ୍ ବିନା କିଛି ନାହିଁ। ଲୋକ ଜାଣିବା ଉଚିତ ଯେ କ'ଣ ହେଉଛି କ'ଣ ନାହିଁ। ବେସିକ୍ ନଲେଜ, ଲୋକଙ୍କର ବେସିକ୍ ନଲେଜ ନାହିଁ। ଗୋଟେ ମେଡ଼ିସିନ ଜଣେ ଆମେ ଲେଖିଥିବା ଏପିଲେପ୍ସି ମେଡ଼ିସିନ, ସେ ବନ୍ଦ କରିଦେବେ। କ'ଣ ନା ଆମ ଗାଁରେ ଜଣେ କହିଲା ଯେ ଏ ଦରକାର ନାହିଁ ମେଡ଼ିସିନ, ତାପରେ ଫିଟ୍ସ ମାରିବ, ଛୁଆ ଡେଥ୍ ହେଇଯିବ।
କାଲି ହିଁ ଆମ ଗାଁରେ ଜଣଙ୍କ ବିଷୟରେ ମୁଁ ଶୁଣିଲି, ତା ଅଳ୍ପ ବୟସର 35-36 ବର୍ଷ ପିଲାଟି, ତାକୁ ପ୍ୟାରାଲିଟିକ୍ ଆଟାକ୍ ହେଇଯାଇଛି। ଜଣା ପଡ଼ିଲା କ'ଣ କ'ଣ ନା ସେ ବିପି ମେଡିସିନ ଖାଉଥିଲା, ତାପରେ କହିଲା କି ଏଇଟା ଖାଇଲେ କଣ୍ଟିନ୍ୟୁ କରିବାକୁ ପଡ଼ିବ, ମୁଁ ଛାଡ଼ିଦେଲି।
ଏକ୍ଜାକ୍ଟ ଏଇ ଆମେ ବହୁତ ଫେସ୍ କରୁଛୁ ଯେ ସେ କହିବେ ନା ବିପି ମେଡ଼ିସିନ ଖାଇବାନି, ଏଇଟା ଖାଇଲେ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଦରକାର ନାହିଁ।
ଆରେ କଣ୍ଟିନ୍ୟୁ କରିବା ପଡ଼ିବ, ମାନେ ଏଇଟା ଡ୍ରଗ୍ସ।
ନାଇଁ, ଡାକ୍ତର ଯଦି ବି ଦେଇଛି, ତାକୁ ପଚାରିକି ଯାହା ଡିସାଇଡ୍
ଦେଇଛି, ହଁ। ଡିସାଇଡ୍ କରିବ ଯେ କଣ୍ଟିନ୍ୟୁ କାହିଁକି କରିବେନି। ମାନେ ବିପି ଅଛି ବୋଲି ବିପି ମେଡିସିନ ଦିଆଯାଇଛି, ବିନା ବିପି ତ ଦିଆହେଇନି।
ଦିଆହେଇନି।
ମାନେ ଖାଇକି ଶୋଇବା ପାଇଁ ତ ଦିଆହେଇନି। ତ ଯୋଉଟା ଯୋଉଟା ଦରକାର ଦିଆହେଇଛି। ଆଉ ତ ତାପରେ ଯୋଉ ଷ୍ଟ୍ରୋକ୍ ହେଇସାରିବ, ପାରାଲିସିସ୍ ହେଇସାରିବ, ସେ ଆସିକି ଆମକୁ କହିବେ ଭଲ କରିଦିଅ। କେମିତି ଭଲ କରିବ?
ଏକ୍ଜାକ୍ଟଲି ହେଇଛି, ସେ 2-3 ମାସ ହେଲା ଖାଇନି, ଛାଡ଼ି ଦେଇଛି, ଶୋଇଥିଲା, ଉଠିଲା ବେଳକୁ ଆଉ ଉଠି ପାରୁନି।
ଆଉ ଉଠି ପାରୁନି। କିନ୍ତୁ ବହୁତ ଅଛି, ଆଜିକାଲି ୟଙ୍ଗ ଲୋକ ବହୁତ ଅଛି। କାରଣ ତମର ବିପି, ହଁ, ତମେ ବିପିରୁ ବିପି ନ ହେବା ପାଇଁ ତମେ ଏକ୍ସରସାଇଜ କରିବ, ଲୁଣ ଖାଇବନି, ଯାହା ଯାହା ସବୁ କରିବ।
ସେଗୁଡ଼ା ସେତେବେଳେ
ତ ହେଇସାରିଛି, ଆଉ ହେଇସାରିଛି, ଏବେ ଆଉ ସବୁ ଭାବିକି ଲାଭ କ'ଣ? ହଁ, ତମେ ଏବେ କର, କିନ୍ତୁ ମେଡ଼ିସିନ ଖାଇକି କର। ତାପରେ ଷ୍ଟ୍ରୋକ୍ ତ ଆଉ ଗୋଟେ ଦୁଃଖର କଥା, ଷ୍ଟ୍ରୋକ୍ ହେଲା ପରେ ନେକ୍ସଟ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ମେଡ଼ିସିନ ଅଛି, ଆମେ ଦଉ। କିଛି ଦିନ ପରେ ଲୋକ ମେଡ଼ିସିନ ବନ୍ଦ କରିଦେବେ, ହଁ, ହେଲା, ଆଉ କ'ଣ ଖାଇବ? ତାପରେ ଆଉ ଥରେ ଆଉ ଥରେ ଷ୍ଟ୍ରୋକ୍ ହେଇ ଆସିବ।
ଭଲ ହେଇଗଲାଣି। ଭଲ ହେଇଗଲାଣି।
ଏଇସବୁ ପ୍ରୋବ୍ଲେମ୍, ଆୱାରନେସ୍ ନାହିଁ।
ଆପଣ ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ବ୍ଲଗ୍ସ ବି ଲେଖୁଛନ୍ତି, ଭିଡ଼ିଓ ବି କରୁଛନ୍ତି। ଆପଣ ନ୍ୟୁରାଲ ସାଇନ୍ସକୁ ମାନେ କମନ୍ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଗାଁ ଗହଳିର ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କାରଣ ମୁଁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଯେଉଁଗୁଡ଼ାକୁ ବି ଦେଖିଛି, ଆପଣ ଭାରି ସାଧାରଣ ଭାଷାରେ ବୁଝାନ୍ତି, ବହୁତ ନର୍ମାଲି ବୁଝାନ୍ତି। ମୁଁ ଭାବୁଛି ଗୋଟେ ମୋବାଇଲ ରଖି ବୋଧେ ଆରାମସେ ଆପଣ ଭିଡ଼ିଓଟି କରିଦେଉଛନ୍ତି। ଆପଣଙ୍କୁ ଲାଇଟ୍, କ୍ୟାମେରା ଏମିତି କିଛି ଦରକାର ନାହିଁ, ଆପଣ କଥାଟି ଖାଲି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ।
ବାସ୍।
ଏଇ ନ୍ୟୁରାଲ ସାଇନ୍ସ ଭିତରେ ଏତେ ସବୁ ଜାଣି ସାରିଲା ପରେ, ମାନେ ଜାଣିବାକୁ ଚେଷ୍ଟା କରିବା ଭିତରେ ଆପଣ ଗୋଟେ ସୁନ୍ଦର ବହିଟିଏ ଲେଖିଲେ, ଆଉ ସେ ବହିଟି ଆପଣ ମହାଦେବଙ୍କ ବିଷୟରେ ଲେଖିଛନ୍ତି। ଏଇ ନ୍ୟୁରୋଲୋଜିରୁ ସ୍ପିରିଚୁଆଲିଜିମ୍, ଏଇ ଯାତ୍ରାଟା କେମିତି କଲେ?
ନ୍ୟୁରୋଲୋଜିଷ୍ଟ କହିବାକୁ ଗଲେ, ଯଦି ନ୍ୟୁରୋଲୋଜିଷ୍ଟ ପଚାରିଯିବ, ମ୍ୟାକ୍ସିମମ୍ ଅଲ୍ ଆର୍ ସ୍ପିରିଚୁଆଲ୍। ଆଉ ସମସ୍ତେ they believe that there is consciousness is not a part of brain. So consciousness କ'ଣ, ଏତେ ମୁଁ ଖୋଜି ଖୋଜି ଯେତେବେଳେ ବହୁତ ପଢ଼ିଲି, ବହୁତ ଜିନିଷ ଜାଣିଲି, ତାପରେ ଦେଖିଲି ଯେ ବହୁତ ଜିନିଷ ଉପନିଷଦ ଲେଖା ହେଇଛି ଯେଉଁଟା ଠିକ୍ ଲେଖା ହେଇଛି ଆଉ ଯେଉଁଟାକି ଇଟ୍ ମେ ବି କରେକ୍ଟ, ଆମେ ତାପରେ ରିସର୍ଚ୍ଚ କରିପାରୁନୁ କରେକ୍ଟ। ସେଥିରୁ ମୁଁ ଧୀରେ ଧୀରେ ଯେମିତି ଜାଣିବାକୁ ପାଇଲି ଯେ କନସିୟସନେସ୍ କହିବାକୁ ଗଲେ କାହାର ମାନେ ଇଷ୍ଟଦେବ ଅଂଶ ତୁମର କନସିୟସନେସ୍। ତମେ ଇଷ୍ଟ ଯାହା କହୁଛ କନସିୟସ୍। ଏମିତି ଭଗବାନଙ୍କ ବାହାରେ ବସିନାହାନ୍ତି, ଭଗବାନ ତମ ଭିତରେ ଅଛନ୍ତି। ତ ମୁଁ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ତମେ ସମୁଦ୍ରରୁ ପାଣି ଆଣିଲ, ସମୁଦ୍ର ପାଣି ତମେ ଯଦି ଗ୍ଲାସ୍ରେ ଆଣିଲ, ଗିଲାସେ ପାଣି, ସେ ଗିଲାସେ ସମୁଦ୍ର ପାଣି। ତାଟିଆରେ ଆଣିଲେ ତାଟିଏ ସମୁଦ୍ର ପାଣି, ଡ୍ରପରରେ ଆଣିଲେ ଡ୍ରପର ସମୁଦ୍ର ପାଣି, ବାଲ୍ଟିରେ ଆଣିଲେ ବାଲ୍ଟିଏ ସମୁଦ୍ର ପାଣି, ବଟ୍ ସମୁଦ୍ର ପାଣି ହିଁ ସେଟା। ତ ଗୋଟେ ଆମର ଥିଓରି ଅଛି ନ୍ୟୁରୋ ସାଇନ୍ସରେ, ପାନ୍ ସାଇକିଜିମ୍। ସେମାନେ କୁହନ୍ତି all the consciousness of world is one and you are the part of it. ମୁଁ କେତେ ସେଟା ବିଲିଭ୍ କରେ। ତ ସେଥିପାଇଁ ମୁଁ ଏବେ ବହୁତ ବହି ପଢ଼ିଲି, ମୋର ଇଷ୍ଟଦେବ କଥା ମୋର ମନେ ପଡ଼ିଲା। ତାପରେ ଜାଣିଲି ଯାହା ମହାଦେବ ଯାହା କହିଛନ୍ତି, ଯେଉଁ ଯେଉଁ ବିଷୟରେ କହିଛନ୍ତି, ସେ ସବୁ ଠିକ୍ କହିଛନ୍ତି। ସେ ବିଜ୍ଞାନ ଭୈରବ ତନ୍ତ୍ରରେ ହଉ କି ଯେସବୁ ଆମ ଡିସ୍କସନ୍ ବହି ଉପରେ ଅଛି, ସାଇଣ୍ଟିଫିକ୍ ଜିନିଷ ଯେଉଁଟା, ଜ୍ଞାନ ଚର୍ଚ୍ଚା ଗୁଡ଼ା ଯେଉଁଟା, ମେନଲି ସବୁ ଜ୍ଞାନର ଗୁରୁ ହେଉଛନ୍ତି ମହାଦେବ। ତ ସେ ହେଉଛନ୍ତି ଆଦିଗୁରୁ, ସମସ୍ତଙ୍କୁ ଜ୍ଞାନ ସେ ଦେଇଛନ୍ତି। ତ ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ତ he must be the greatest scientist, greatest neurologist. କହିବାକୁ ଗଲେ ଏକ୍ଜାମ୍ପଲ୍ ଦିଆଗଲେ ମୁଁ ତିନିଟା ଏକ୍ଜାମ୍ପଲ୍ ଦେବି। ସେ ତିନିଥର ହେଡ୍ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ହଁ, ଯେତେବେଳେ ଦକ୍ଷ ଯେତେବେଳେ ମରିଗଲେ, ତାପରେ ସେ ଆଣି ଛେଳିର ମୁଣ୍ଡଟା ସେଇଠି ଲଗେଇଥିଲେ। ରାବଣ ନିଜର ମୁଣ୍ଡକୁ ସବୁ ସାକ୍ରିଫାଇସ୍ କଲା ପରେ, ଆଜି ତ ଦଶହରା, ତ ରାବଣ ମୁଣ୍ଡ ସାକ୍ରିଫାଇସ୍ କଲା ପରେ ତାପରେ ଆଶୀର୍ବାଦ ଦେବା, ସେ ମୁଣ୍ଡଟା ଆଣିକି ଲଗେଇଲେ। ଗଣେଶ ମୁଣ୍ଡ କଟା ହେଲା ପରେ ସେ ମୁଣ୍ଡ ଲଗେଇଲେ। So he is the greatest neuro scientist. ତାଙ୍କୁ ବି ଜାଣିବାକୁ ଚେଷ୍ଟା ସବୁ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ ସେଇ କରିଛନ୍ତି।
ସବୁ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି।
ଆଉ ଏସବୁ ଜିନିଷ କେହି କରିନି। ତ ସିଏ ହେଉଛନ୍ତି ଜ୍ଞାନର ସ୍ରୋତ, ମାନେ ଦି କନସିୟସନେସ୍ର ମେନ୍ ପଏଣ୍ଟ ହେଉଛନ୍ତି ଶିବ। ତ ଶିବ କନସିୟସନେସଟା କୁହାଯାଏ।
ଯୋଗ ଆଦି ଯୋଗୀ ତ ସେଇଥିପାଇଁ
ଆଦି ଯୋଗୀ ତ ସିଏ ଆଉ। ତ ଜ୍ଞାନର ସ୍ରୋତ। ତ ତାଙ୍କୁ ବି ଜାଣିବାକୁ ଚାହିଁଲି। ତ ତାଙ୍କୁ ବି ଜାଣିବାକୁ ଦେଖିଲି ଯେ ଲୋକଙ୍କ ମନରେ ବହୁତ ମିସକନସେପସନ୍ ଅଛି, ସମସ୍ତେ ମହାଦେବଙ୍କୁ ରାଗି ଠାକୁର ଭାବନ୍ତି। କିନ୍ତୁ ମୁଁ ଦେଖିଲି he is the greatest lover. ଯେ ଗ୍ରେଟେଷ୍ଟ ଲଭର, ଯେ ଗ୍ରେଟେଷ୍ଟ ଜ୍ଞାନୀ, ତାକୁ ଆମେ ରାଗି ଠାକୁର ଭାବି କେମିତି ଲେଖିବା? ତେଣୁ ତାଙ୍କର ଗୋଟେ ଲଭ୍ ଷ୍ଟୋରି ବିଷୟରେ ନିଜର ଯେତିକି, ମୁଁ ତ ବହୁତ ତୁଚ୍ଛ, ବହୁତ ଛୋଟିଆ, ମହାଦେବଙ୍କର ମୁଁ କିଛି ନୁହଁ। ତ ମୁଁ କିଛି ଗୋଟେ ଲେଖିବା ଆରମ୍ଭ କଲି, ଦେଖିବା ତାଙ୍କ ବିଷୟରେ, ତାଙ୍କର ଉପରେ, ତାଙ୍କର ଲଭ୍ ଷ୍ଟୋରି ମୁଁ ନ୍ୟୁରୋ ସାଇଣ୍ଟିଷ୍ଟ ଆଇରେ ଦେଖିବି। ତ ମୋ ଲେଖାଟା ସେମିତି ଆମେ what is the neuro science of love, ସେଠୁ ଷ୍ଟାର୍ଟ ହେଇକି ମୁଁ ଦେଖିଲି ଯେ ମହାଦେବଙ୍କଠୁ ବଡ଼ ଲଭର କେହି ନାହିଁ। ସେମିତି ଲେଖିଲି।
ମାନେ ନ୍ୟୁରୋ ସାଇନ୍ସ ଆଉ ରୋମାନ୍ସ ଆଉ ମହାଦେବ।
ରୋମାନ୍ସ। ସବୁ ତାଙ୍କରି ପାଖରେ ଅଛି। ଆଉ ତ କେହି ନାହିଁ। ତ ସେଟା କଥା ମାନେ।
ବହିଟି କେବେ ରିଲିଜ ହବ?
ଏଠି ମାସେ 2 ମାସ ଭିତରେ ମୋଷ୍ଟଲି ରିଲିଜ୍ ହେବ।
ବହୁତ ବହୁତ ବଢ଼ିଆ କଥା। ବହିଟି ଆସୁ, ମାନେ ଆମେ ସେ ବହିଟି ପଢ଼ିବା ପାଇଁ ବହୁତ ହି ଆଗ୍ରହର ସହିତ ଅପେକ୍ଷା କରିବୁ। ମୁଁ ଭାବୁଛି ଯେତିକି ବି ଦର୍ଶକ ବନ୍ଧୁ ଏ କଥାଟି ଶୁଣୁଥିବେ, ଆପଣଙ୍କର ପୁରା ପୋଡ଼କାଷ୍ଟ ଦେଖି ସାରିଲା ପରେ ସେ ଜାଣିପାରିଥିବେ କି ବହିଟି ଜ୍ଞାନର ଭଣ୍ଡାର ହେବ, ମାନେ ଗୋଟେ ନୂଆ ପ୍ରସ୍ପେକ୍ଟିଭ ମିଳିବ କି ମହାଦେବଙ୍କ ବିଷୟରେ ଯେଉଁ ଚିନ୍ତା ତାଙ୍କର ଥିଲା, ଗୋଟେ ନୂଆ ଦିଗରୁ ସେମାନେ ତାଙ୍କୁ ଚିନ୍ତା କରିପାରିବେ।
ଆକ୍ଚୁଆଲି ମୋତେ ଏଇ ଜିନିଷଟି ଭାଇ ବହୁତ ଭଲ ଲାଗେ, ଯେତେବେଳେ ନା କୌଣସି ବି କଥାକୁ ନେଇ ନ୍ୟୁ ପର୍ସପେକ୍ଟିଭ କ୍ରିଏଟ୍ କରାଯାଏ, ଗୋଟେ ପଜିଟିଭ ପର୍ସପେକ୍ଟିଭ କ୍ରିଏଟ୍ କରାଯାଏ। ହୁଏତ ଆମେ ଏଇ ମାଇକ୍କୁ ସବୁଦିନ ମାଇକ୍ ଭଳି ଭାବୁଥିବା କି ତାର ଗୋଟେ ନୂଆ ପର୍ସପେକ୍ଟିଭ, ଯେଉଁଟା ଗୋଟେ ପଜିଟିଭ ପର୍ସପେକ୍ଟିଭ ଥିବ ଆଉ ସୋସାଇଟିରେ ସେଇଟା ଚେଞ୍ଜ ଆଣିପାରିବ, ସେଇ ଦ୍ୱାରା ହିଁ ମୋତେ ଲାଗେ କି ଆକ୍ଚୁଆଲି ମାନେ ଦୁନିଆ ଆଗକୁ ବଢ଼େ। ସେମିତି ହିଁ ଦୁନିଆ ଆଗକୁ ବଢ଼େ।
ଆମର କଥା ହେଉଛି, ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି ଆମେ ପରସେପସନ୍ ସେ ବହୁତ କମ୍ ଜାଣିଛୁ। ଆମର जो दिखता है वो बिकता है, ଏମିତି କଥା। ଏ ଯେ ମାଇକ୍ ବ୍ଲାକ୍ କଲର୍ ଅଛି, ଆକ୍ଚୁଆଲି ସେ ବ୍ଲାକ୍ କଲର୍ ନୁହେଁ। ସେ ବ୍ଲାକ୍ କଲର୍ ସେ ସବୁ କଲର୍କୁ ମାନେ ଏବଜର୍ବ କରିଦେଉଛି, ଆମକୁ ବ୍ଲାକ୍ ଦେଖାଯାଉଛି। ତ ଆମେ ଯାହା ଦେଖୁଛେ, it's not real. First ଜିନିଷ, reality is woven by our brain. ତ ଗୋଟେ ଗଛ ଗ୍ରୀନ୍ ଦେଖୁଛେ, ସେ ଗ୍ରୀନ୍ କଲର୍ ଛାଡ଼ି ଦେଖୁଛେ, ଆକ୍ଚୁଆଲି ତାର ରିଏଲ୍ କଲର୍ ଆମେ କେହି ଜାଣିନେ। ତ ତାକୁ ଗାଈମାନଙ୍କୁ ସେ ଅଲଗା କଲର୍ ଦେଖାଇଥାଇପାରେ, ପୋକମାନଙ୍କୁ ସେ ଅଲଗା କଲର୍ ଦେଖାଇଥାଇପାରେ। ତ ଏଭ୍ରିଥିଙ୍ଗ ଗୋଟେ ଜୀବର ପର୍ସନାଲିଟି, ଗୋଟେ ମଣିଷର personality due to its brain. ତ ବ୍ରେନ୍ଟା ଆମକୁ ମାୟା ଜାଲରେ ଛନ୍ଦେଇକି ରଖିଛି। ତ ଆମେ ଫ୍ୟାକ୍ଟ କ'ଣ, ରିଏଲିଟି କ'ଣ ଏତେ ଜାଣିନାହୁଁ। ଯେତେ ପର୍ଯ୍ୟନ୍ତ ଆମେ ରିଏଲିଟି ଜାଣିନାହୁଁ, ଆମେ ନିଜ ରିଏଲିଟି ପଛରେ ରିଏଲିଟି ଖୋଜିବା ପାଇଁ ଚେଷ୍ଟା କରିବା। ଏଇଟା ହେଉଛି କଥା। ତ
ମାନେ ରିଆଲିଟି କ'ଣ ଜାଣିନ, ମାନେ ଆମେ ସବୁଠୁ ୱାଇଡଲି ଆକ୍ସେପ୍ଟେଡ ନୋସନକୁ ରିଏଲ ବୋଲି ମାନି ନେଉଛେ।
ବାସ୍। ମାନେ ଏକ୍ଜାମ୍ପଲ୍ ଦେଲି, ଗୋଟେ ଦିନ ଥିଲା 500-400 ବର୍ଷ ପୂର୍ବରୁ ଲୋକ ଭାବୁଥିଲେ ପୃଥିବୀ ଫ୍ଲାଟ୍। ଏବେ କିଛି ଲୋକ ଭାବୁଛନ୍ତି ଫ୍ଲାଟ୍ ଅର୍ଥ ସବୁ ଅଛନ୍ତି, ହେଲା, ଭାବୁଛନ୍ତି।
ଭାବୁଛନ୍ତି।
ଭାବୁଛନ୍ତି। ତ ଫ୍ୟାକ୍ଟ ଆଉ ଫିକ୍ସନ୍ ଭିତରେ ଆମେ ଏତେ ଫସି ଯାଉଛୁ। ଏବେ ବି ଆମେ ଭାବୁଛୁ ଯେ ମୋଷ୍ଟଲି ଆମର ଯେଉଁ ସୋସାଇଟିରେ ଆମର ଯେ ଦେଖୁଛୁ ସେ ରିଏଲ୍ ନୁହଁ। କେତେ ଲୋକ ଭାବନ୍ତି we are living in 3D hologram. ବହୁତ ଲୋକ ଭାବନ୍ତି। ଇଭିନ୍ ଗୋଟେ ରିସର୍ଚ୍ଚ ଏବେ ହେଇଥିଲା, ଜାଣିଲେ ଆଶ୍ଚର୍ଯ୍ୟ ହେବ। ଗୋଟେ ନ୍ୟୁରୋଲୋଜିଷ୍ଟ ଆଉ ଗୋଟେ ଫିଜିସିଷ୍ଟ ମାନେ ମିଶିକି, ନ୍ୟୁରୋ ସର୍ଜନ ଫିଜିସିଷ୍ଟ ମିଶିକି ରିସର୍ଚ୍ଚ କଲେ। They mapped the universe. Universe map କଲେ, it actually came like a human brain. Human brain ଯାହା ଅଛି, ୟୁନିଭର୍ସ ସେଇଆ ଅଛି। ତ ଆମର ଉପନିଷଦ କଥା, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡ। ତମ ବ୍ରେନ୍ର ଯାହା ଅଛି, ବ୍ରହ୍ମାଣ୍ଡର ସେଇଆ ଅଛି। Exact you can search that research also, American physicist.
ମୁଁ ସେଇ ରିସର୍ଚ୍ଚଟା ପଢ଼ିନି, ବଟ୍ ଏକ୍ଜାକ୍ଟଲି ସେମିତି ଆଉ ଗୋଟେ ପଢ଼ିଥିଲି, ଯୋଉଟାକୁ ରିପ୍ରେଜେଣ୍ଟ କରାଯାଇଥିଲା ୟୁନିଭର୍ସ ଗଡ୍ ହେଡ୍ ଭଳିଆ।
ୟୁନିଭର୍ସ ତ ସେମାନେ କଲେ ଯେ ଦେଖିଲେ ବ୍ରେନ୍ର ନ୍ୟୁରନ୍ ଅଛି, ୟୁନିଭର୍ସରେ ଗାଲାକ୍ସି ଅଛି, ସେମିତି ଦେଖିବା ପାଇଁ। ଆଉ ତ ଆମର ନେବୁଲା ଗାଲାକ୍ସି, ଆମର କନେକ୍ସନ୍ ଅଛି ଯେମିତି ବ୍ଲାଙ୍କ ସ୍ପେସ୍ ଗ୍ୟାଲାକ୍ସିରେ, ମାନେ ଆମର ୟୁନିଭର୍ସରେ ବ୍ଲାଙ୍କ ସ୍ପେସ୍ ବହୁତ ଅଛି, ବ୍ରେନ୍ରେ ବହୁତ ବ୍ଲାଙ୍କ ସ୍ପେସ୍ ଅଛି। ତ ଏମିତି କରି ସେମାନେ କୋରିଲେସନ୍ କଲେ, ମାନେ ତାର ଷ୍ଟାଟିଷ୍ଟିକାଲ କୋରିଲେସନ୍ ଆସିଲା ଯେ we are ମାନେ it's a like a big brain. ହେଇପାରେ we are living in a big brain, କିଏ ଜାଣିଛି? ମହାଦେବଙ୍କ ବ୍ରେନ୍ ହେଇଥାଇପାରେ।
ମହାଦେବଙ୍କର ବ୍ରେନ୍ ହେଇଥାଇପାରେ।
କିଏ ଜାଣିଛି?
ବହୁତ ବଢ଼ିଆ ବଢ଼ିଆ କଥା ଆପଣ କହିଲେ ଭାଇ। ଖାଲି ବ୍ରେନ୍ ବିଷୟରେ ନୁହେଁ କି ନ୍ୟୁରାଲ ସାଇନ୍ସ ବିଷୟରେ ନୁହେଁ, ସ୍ପିରିଚୁଆଲିଜିମ୍ ବିଷୟରେ, ଗୋଟେ ନୂତନ ପର୍ସପେକ୍ଟିଭ ବିଷୟରେ, ମହାଦେବଙ୍କ ବିଷୟରେ ଆଉ ଆପଣଙ୍କ ବହି ବିଷୟରେ। ଧନ୍ୟବାଦ ଭାଇ, ଆମ ସାଙ୍ଗେ ଜଏନ୍ କଲେ, କଥା ହେଲେ। ଶୁଣିକି ମାନେ ଆପଣଙ୍କଠୁ ଶୁଣି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଲାଷ୍ଟ ଲାଇନ୍ ଗୋଟିଏ କ'ଣ ରହିବ, ମାନେ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି ତାଙ୍କ ପାଇଁ ଆପଣ କିଛି ବି କହିପାରିବେ, ତାହା ନ୍ୟୁରୋଲୋଜି ରିଲେଟେଡ୍ ହେଇପାରିବ କି ସ୍ପିରିଚୁଆଲିଜିମ୍ ରିଲେଟେଡ୍ ହେଇପାରିବ। ଆପଣ କ'ଣ ଗୋଟିଏ ସେ ଉପଦେଶ ଦେବାକୁ ଚାହୁଁଛନ୍ତି ଆଜିର ଦର୍ଶକମାନଙ୍କୁ?
ସବୁବେଳେ ଦୁଇଟା ପଏଣ୍ଟ ମନେ ରଖ: decrease your expectation, increase your gratitude. Be grateful, because ମାନେ ତମ ପାଖରେ ଯେଉଁଟା ଅଛି ସେଇଟା ଗୋଟେ ଲୋକ ପାଇଁ ସ୍ୱପ୍ନ। ସୋ ଯଦି ତୁମେ ଘରେ ଛାତ ଅଛି, ଖାଇବା ଖାଦ୍ୟ ମିଳୁଛି, ବି ହ୍ୟାପି। କାହିଁକିନା ଆପଣମାନେ କରୋନା ଦେଖିଥିବେ କେମିତି କଣ୍ଡିସନ୍ ହେଲା, କେତେ ବହୁତ ପଇସା ଦେଇକି ବହୁତ ଲାଭ ହେଲାନି। ତ decrease expectation, increase gratitude, be happy.
ବହୁତ simple।
Only thing is brain happy, ମାନେ ଖୁସି ରହିଲେ ତୁମେ ଚିନ୍ତା କରିପାରିବ, ଭାବିପାରିବ। ତ କିନ୍ତୁ ଖୁସି ନ ରହିଲେ, ତୁମେ ଦୁଃଖୀ ରହିବ, ତାହେଲେ ସବୁ ରୋଗ ମାଡ଼ି ବସିବ ଆଉ ଲାଇଫ୍ ହେଲ୍ ହେଇଯିବ। କାହିଁକିନା human life thing is 60 years. ଆଉ କହିବା ମାନେ ବହୁତ ମାନେ ପୁରାଣ ଲେଖା ହେଇଛି ଯେ ହ୍ୟୁମାନ୍ ଲାଇଫ୍ ପାଇବା ପାଇଁ ଇଭିନ୍ ଦେବତାମାନେ ତରସି ଯାଆନ୍ତି। କାହିଁକିନା ହ୍ୟୁମାନ୍ ଲାଇଫ୍ କର୍ମର ଲାଇଫ୍, କର୍ମ କରିବା ଲାଇଫ୍। ଯେଉଁଟା ବି କରୁଛ ତାକୁ କର୍ମଯୋଗ ଭାବି କରିଚାଲ। ଆଉ ଯଦି ରାସ୍ତା ଖୋଜିବା ପାଇଁ ଚାହୁଁଛ, ବିଭିନ୍ନ ବହି ପଢ଼, ଜ୍ଞାନ ଆହରଣ କର, ବହୁତ ପ୍ରକାର ବହି ଅଛି। ଆଉ ଯଦି ଜାଣିବାକୁ ଚାହୁଁଛ କ'ଣ ବହି ପଢ଼ିବା କି ଏସବୁ ଷ୍ଟ୍ରେସ୍ ଆସୁଛି, ଡିପ୍ରେସନ୍ ଆସୁଛି, ଗୀତାଟି ପଢ଼।
ତାଠୁ କିଛି ନା।
ସେଥିରେ ବହୁତ ଜିନିଷ ଅଛି, ଅଧିକା ବହୁତ ବହୁତ ବହି ଅଛି, କିନ୍ତୁ ଏତେ ଡିଫିକଲ୍ଟ ଜିନିଷ।
ସେଇଟା ଆରମ୍ଭ ହଉ। ଆରମ୍ଭ ହଉ। ଠିକ କଥା ଭାଇ କହିଲେ କି ମାନେ ଏକ୍ସପେକ୍ଟେସନ କମ୍ ରଖ, ଗ୍ରେଟଫୁଲନେସ୍ ବଢ଼ାଅ ଆଉ ଖୁସି ରହିପାରିବ।
ଗ୍ରେଟଫୁଲନେସ୍। ଯିଏ ଛୋଟ ହେଲ୍ପ କଲା, thank you କଲେ ବହୁତ ବଡ଼ କଥା କ'ଣ ଅସୁବିଧା?
ସେଗୁଡ଼ା କରିବା ଭୁଲିଗଲେଣି ଆମେ।
ଭୁଲିଗଲେ, ଭୁଲିଗଲେ।
ଧନ୍ୟବାଦ ଭାଇ, ଆସିଲେ ଆମ କଥା ରଖି। ଆପଣଙ୍କର ବହି ଆସିଲେ ଆମେ ନିଶ୍ଚୟ ଭାବରେ ପଢ଼ିବୁ, ସମସ୍ତେ ପଢ଼ିବେ। ଜୟ ଜଗନ୍ନାଥ, ଜୟ ମହାଦେବ।
ଜୟ ମହାଦେବ। Thank you ମୋତେ ଡାକିବା ପାଇଁ ଓଡ଼ିଆ ସାଧବ ପୁଅ ପଡ଼କାଷ୍ଟକୁ।
ମୁଁ ହୋପ୍ କରୁଛି ଫ୍ୟୁଚରରେ ବହୁତ ପଡ଼କାଷ୍ଟ ବହୁତ ଉପରକୁ ଯାଉ ଏବଂ ବହୁତ ଲୋକ ଥ୍ରୁ ନିଜର ନଲେଜ ପାଆନ୍ତୁ, କିଛି ବଡ଼ ବଡ଼ ଲୋକଙ୍କୁ ତାଙ୍କର ଭ୍ୟୁକୁ ସେୟାର କରନ୍ତୁ। Thank you.
ଧନ୍ୟବାଦ।